ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ନାଥଙ୍କର ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମକୁ ଆମେ ପୁନଃ ପ୍ରାରମ୍ଭ କରିବା। ତ ବନ୍ଧୁ, ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଆମେ ସ୍ୱାଗତ ଜଣାଉଛୁ। ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବୃନ୍ଦଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ତ ବନ୍ଧୁ, ଆଉ ବିଳମ୍ବ ନ କରି ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ ମହାପ୍ରଭୁଙ୍କ ଉପରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟି କ'ଣ ଜଣେଇବେ?
ମୋ ନାଁ ଲକ୍ଷ୍ମୀପ୍ରିୟା ଦାସ, ମୁଁ ଭୁବନେଶ୍ୱରରୁ ଆସିଛି, ଓଲ୍ଡ ଟାଉନରୁ।
ଆପଣଙ୍କ ନାଁ ଲକ୍ଷ୍ମୀପ୍ରିୟା ଦାସ, ଆପଣ ଭୁବନେଶ୍ୱରରୁ ଆସିଛନ୍ତି ନାଇଁ? ଆଚ୍ଛା, ତାହେଲେ ଆଜ୍ଞା ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ କିଛି ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, କିନ୍ତୁ ମୁଁ ଆଜି ଦୁଇଟି ଅନୁଭୂତି କହିବି। ଆଉ ପ୍ରଥମ ଅନୁଭୂତିଟି ହେଲା, ଥରେ ସୁନାବେଶ ଠାକୁର ହେଉଥିଲେ, ସେତେବେଳେ ମୋତେ କେହି ଆଣୁନଥିଲେ। ଆମ ଘର ପାଖରେ ସବୁ ବାହାରିଥିଲେ ସୁନାବେଶ ଦେଖିବାକୁ। ମୁଁ କହିଲି ମୁଁ ଆଜି ଯେମିତି ହେଲେ ଯିବି। ସେଠୁ ମୁଁ ଏକୁଟିଆ ବାହାରିକିରି ଆମର ଇଏ ଅଫିସ୍ ଯାଇଥିଲେ, ମୁଁ ଆସିଲି। ଆସିକି ସୁନାବେଶ ଦେଖୁଛି, ଗୋଟେ ବ୍ୟାଗ କାନ୍ଧରେ ପକେଇଥିଲି। ସେ ବ୍ୟାଗ ମୋ ହାତ ଯେତେବେଳେ ଟେକି ଦେଇ ଜଗନ୍ନାଥଙ୍କୁ ଧ୍ୟାନ କଲି, ମୁଁ ଆଉ ଜାଣିନି ମୋ ବ୍ୟାଗ କୁଆଡ଼େ ଯାଇଛି। ମୋର ଠାକୁର ଦେଖି ସାଖି ସାରି ମୁଁ ଯେତେବେଳେ ବୁଲିକିରି ବଡ଼ଦାଣ୍ଡରେ ବାହାରିଲି, ସେତେବେଳେ ମୋତେ ଜଣାଗଲା ମୋ ବ୍ୟାଗ କୁଆଡ଼େ ଗଲା। ମୋ ସାଙ୍ଗରେ ଯିଏ ଆସିଥିଲେ କହିଲେ, ଆଉ ତୁମ ବ୍ୟାଗ ଆଉ ଖୋଜିବନି। ମୁଁ କହିଲି କେଉଁଠି ଖୋଜିବି, ମୋର ଏତିକି ଖୁସି ଲାଗୁଛି, ମୁଁ ଜଗନ୍ନାଥଙ୍କ ପାଖରେ ମୋ ମନ ଥିଲା, ସେଥିପାଇଁ ମୁଁ ଜାଣିପାରିଲିନି ମୋ ବ୍ୟାଗ କୁଆଡ଼େ ଗଲା। ତେଣୁ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ମୋତେ ମାୟାରେ ରଖିଥିଲେ, ତାଙ୍କ ପାଖରେ ମୋ ମନ ରହିଗଲା। ଆଉ ଗୋଟେ ଅନୁଭୂତି, ମୋ ସାନ ପୁଅଟି ଆଉ ପରୀକ୍ଷା ଦେଇଥିଲା, ଅଫିସ୍ ପରୀକ୍ଷା, ସେ ପ୍ରଥମ ଆର ବର୍ଷ ଗଲା ବର୍ଷ ପାଇନଥିଲା, ଏ ବର୍ଷ କ୍ୱାଲିଫାଏ କରି ସେ ବର୍ତ୍ତମାନ ଟ୍ରେନିଂରେ ଅଛି। ସେଥିପାଇଁ ଜଗନ୍ନାଥଙ୍କ ପାଖରେ ମୁଁ କହିଥିଲି ଆଉ ମୁଁ ଆସିବି, ଦର୍ଶନ କରିବି ଠାକୁରଙ୍କୁ, ମୋ ମନ କଥା କହିକିରି ଯିବି। ଏ ହେଲା ମୋର ଅନୁଭୂତି।
ଆଜି ଆସିକି ଆପଣ ମହାପ୍ରଭୁଙ୍କର ଦର୍ଶନ କରି ସାରିଲେଣି?
ହଁ, ଦର୍ଶନ କରିସାରିଲିଣି। ଆଉ
ଦର୍ଶନ କେମିତି ହେଲା? ଆଜିର ଦର୍ଶନ ଆପଣଙ୍କୁ କେମିତି ଲାଗିଲା? କେମିତି ଆପଣ ମହାପ୍ରଭୁଙ୍କର ଦର୍ଶନ କଲେ?
ହଁ, ସେଇ ଭିଡ଼ ତ ସବୁବେଳେ ହେଉଛି, ତଥାପି ମୁଁ ସେଇ ଜଗନ୍ନାଥ ଜୟ ଜଗନ୍ନାଥ କହି କହି ଯାହା ହଉ ମୁଁ ତାଙ୍କୁ ଦର୍ଶନ କରିକିରି ଆସିଲି। ଏଇ ହେଲା ମୋର।
ଆଜ୍ଞା ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଉଠିଲେ ସକାଳେ ସେ ଟିଭିଟି ଲଗେଇ ଦେଇଥାଏ, କାମ କରୁଥିବି, ଦେଖୁଥିବି। ଫେରେ ଯେତେବେଳେ ସମୟ ମିଳିଲା ଦେଖିଲି, ଉପରବେଳା 4ଟା ବେଳେ ପତାକା ଲାଗି ଆଉ ସବୁ ଦେଖେ, ସନ୍ଧ୍ୟା ଆଳତି, ଏମିତି ମୋର ରାତି 10ଟା ଯାଏ ମୁଁ ଦେଖେ। ମୋତେ ବହୁତ ବିଶ୍ୱାସ ଭରସା।
ତାହେଲେ ମା, ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବୃନ୍ଦଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବି ଯେ ସମସ୍ତେ ଭରସା ବିଶ୍ୱାସ ଜଗନ୍ନାଥଙ୍କ ପାଖରେ ରଖନ୍ତୁ, ହେ ନିଶ୍ଚିନ୍ତ ସମସ୍ତଙ୍କ ମନସ୍କାମନା ପୂରଣ କରିବେ। ଏଇ ଏତିକି ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି।
ଆଜ୍ଞା ମା, ନିଶ୍ଚିତ ଭାବରେ ମାଆଙ୍କ ପାଖରେ ଦୁଇଟି ଅନୁଭୂତି ଥିଲା, ମାଆଙ୍କ ମୁଖରୁ ଆମେ ମାଆଙ୍କର ଅନୁଭୂତିକୁ ଶୁଣୁଥିଲେ। ତ ବନ୍ଧୁ, ମାଆଙ୍କୁ ଧନ୍ୟବାଦ ପ୍ରଦାନ କରିବା। ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ଜଣାଉଛୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କଠୁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟି କ'ଣ ଜଣାଇବେ?
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୋଖରୀପଡ଼ାରୁ ହରଗୋବିନ୍ଦ ଦାସ।
ଆପଣ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଆପଣଙ୍କର ନାଁ ହରଗୋବିନ୍ଦ ଦାସ ନାଇଁ? ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆମର ଦର୍ଶକମାନଙ୍କୁ ଜଣାଇବେ।
ମୁଁ ତ 8 ବର୍ଷ ତଳର କଥା ଆଜ୍ଞା। ମୁଁ ଥରେ ସକାଳୁ ଫାଷ୍ଟ ଘରୁ ଆସିଲି, ମୁଁ କହିଲି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ମୁଁ ପ୍ରସାଦ ଗ୍ରହଣ କରିବି।
ମୁଁ ସବୁ ସକାଳୁ ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚିଛି 9ଟା 10ଟା ଭିତରେ। ଗୋଟେ ଲୋକ ପଣ୍ଡା ଆସିଲେ, ମୋତେ କହିଲେ, ଆଜ୍ଞା, ଆପଣ କହିଥିଲେ ଜଗନ୍ନାଥ ଦର୍ଶନ କରିସାରିଲା ପରେ ପ୍ରସାଦ ଗ୍ରହଣ କରିବେ। ମୁଁ କହିଲି ଆଜ୍ଞା। ମୁଁ କହିଲି ଇଏ ଲୋକ କେମିତି ଜାଣିଲେ? ସେଠୁ ମୋତେ ଭିତରୁ ନେଇଗଲେ, କହିଲେ ଏବେ ପହଡ଼ି ପଡ଼ିଯିବ, ଆପଣ ଚାଲନ୍ତୁ, ଶୀଘ୍ର ଟିକେ ଦର୍ଶନ କରିଦେବେ। ମୁଁ ଦର୍ଶନ କରିସାରି ତାଙ୍କୁ ଉଣ୍ଡାଳିଲାକୁ ଆଉ ପାଉନି। ଆଉ ତାପରେ ସେଠୁ ମୁଁ ସେଦିନ ପଳେଇ ଯିବା କଥା, ମୁଁ ରାତିରେ ସେଠୁ ରହିଲି। ରାତିରେ ରହି ଫେର ମୋତେ ରାତିରେ ସ୍ୱପ୍ନରେ ଦେଖିଲେ ଯେ ଆଜ୍ଞା, ମୁଁ ଆପଣଙ୍କୁ ଯେଉଁ କଥା ହେଲି ସେ ହେଉଛି ମୁଁ ଜଗନ୍ନାଥ ନିଜେ ସ୍ୱପ୍ନରେ କହିଲେ।
ଆଚ୍ଛା, ତାହେଲେ ମହାପ୍ରଭୁଙ୍କୁ ଆପଣ ସ୍ୱପ୍ନରେ ଦର୍ଶନ କଲେ। ମହାପ୍ରଭୁଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ବେଶକୁ ଦର୍ଶନ କଲେ ନା ଏମିତି ଖାଲି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ ନା ପତିତ ପାବନଙ୍କୁ ଦର୍ଶନ କଲେ? କାହାକୁ ଆପଣ ଦର୍ଶନ କରିଥିଲେ ସ୍ୱପ୍ନରେ?
ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କଲେ।
ପୁରା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ ରତ୍ନ ସିଂହାସନ ଉପରେ। ବାহ, ସୌଭାଗ୍ୟର କଥା ବନ୍ଧୁ। ମହାପ୍ରଭୁଙ୍କର ଜଣେ ଜଣେ ଅନ୍ତରଙ୍ଗ ଭାବର ଭକ୍ତ ଥାଆନ୍ତି, ସେମାନଙ୍କୁ ମହାପ୍ରଭୁ ସ୍ୱପ୍ନାଦେଶ ମଧ୍ୟ କରନ୍ତି। ସ୍ୱପ୍ନରେ ମହାପ୍ରଭୁ ଆପଣଙ୍କୁ କିଛି ଆଦେଶ କରିଥିଲେ?
ନା, ଆଦେଶ କିଛି କରିନାହାନ୍ତି।
ଆଉ ଖାଲି ମହାପ୍ରଭୁ ଆପଣଙ୍କୁ ଜଣେଇଥିଲେ ଯେ ନା ମୁଁ ନିଜେ ଆସିଥିଲି। ପ୍ରକୃତରେ ବନ୍ଧୁ, ମହାପ୍ରଭୁ ନିଜେ ମଧ୍ୟ ବଡ଼ଦେଉଳରୁ ଆସିକି ବହୁତ ଲୋକଙ୍କୁ ଖାଇବାକୁ ଦେଇଛନ୍ତି। ଜଣେ ବନ୍ଧୁ ମହାନ୍ତି, ଯାଜପୁରିଆ ବନ୍ଧୁ, ସେ ଯାଜପୁରରୁ ଆସିଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଆଶ୍ରମ ଏ ଦକ୍ଷିଣ ଦ୍ୱାର ପାଖ ଆଉ ସିଂହଦ୍ୱାର ମଝିରେ ରୋଷଘର ଠିକ୍ ତଳେ ପେଜନଳା ପାଖରେ ତାଙ୍କର ଆଶ୍ରମ ଅଛି। ମହାପ୍ରଭୁ ନିଜ ସୁନାର ଥାଳିଆ ନେଇକି ନିଜର ସୁନା ଥାଳିରେ ତାଙ୍କୁ ଖାଇବାକୁ ଦେଇଛନ୍ତି। ସେଇ ଥାଳି ଯେତିକିବେଳେ ତା ପରଦିନ ସକାଳୁ ସବୁ ସେବାୟତ ସେବା ପରିଚାରୀ ସମସ୍ତେ ଯେତିକିବେଳେ ଦେଖିଛନ୍ତି ଯେ ନା ମହାପ୍ରଭୁଙ୍କର ବଡ଼ଦେଉଳରେ ସୁନା ଥାଳିଆ ନାହିଁ, ସୁନା ଥାଳି ଗଲା କୁଆଡ଼େ? ଏତେ ସେବକ ସୁଆରଙ୍କ ଭିତରେ ଦ୍ୱାରରେ ଦୁଆରୀ ଜଗିଛନ୍ତି, ସୁନା ଥାଳି କିଏ ନେଇଗଲା, କୁଆଡ଼େ ଗଲା? କ'ଣ ଏଇଟା କେବେ ସମ୍ଭବ ଜଣେ ସୁନା ଥାଳି ନେଇକି ପଳେଇବାଟା ବଡ଼ଦେଉଳରୁ? କ'ଣ କେହି ଦେଖିପାରିବେନି? ଯେତେବେଳେ ଖୋଜା ଚାଲିଲା, ତା ପରଦିନ ସକାଳୁ ଜଣାପଡ଼ିଛି ଯେ ନା ବନ୍ଧୁ ମହାନ୍ତି ଯେଉଁ ଗାମୁଛାଟି ମୁଣ୍ଡ ତଳେ ଦେଇକି ଶୋଇଛନ୍ତି, ସେ ଗାମୁଛା ଭିତରେ ସୁନା ଥାଳିଆଟା ଗୁଡ଼େଇଆ ହେଇକି ଅଛି। ବହୁତ ବଡ଼ କଥା ଅଛି। ଏଇ କଥାକୁ ମଧ୍ୟ ଜୟ ଜଗନ୍ନାଥ ଟିଭିର ଅନ୍ୟାନ୍ୟ ଯେଉଁ ଲାଇଭ୍ ଚାଲୁଛି ତାରି ମାଧ୍ୟମରେ ଆପଣମାନେ ଶ୍ରବଣ କରିପାରିବେ। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ରାତି 5ଟାରୁ ସକାଳ 9ଟା ପର୍ଯ୍ୟନ୍ତ, ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ସବୁଦିନ ଦେଖେ। ଯୁଆଡ଼େ ଗଲେ ବି ଚାଲିଥିବ।
ଆଜ୍ଞା, ନିଶ୍ଚିତ ଭାବରେ। ତାହେଲେ ଆଜ୍ଞା, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଆମର ଦର୍ଶକମାନଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ସମସ୍ତେ ଜଗନ୍ନାଥଙ୍କୁ ଭରସା କରନ୍ତୁ, ଜଗନ୍ନାଥ ଉପରେ ଜୟ ଜଗନ୍ନାଥ କୁହନ୍ତୁ, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ନିଶ୍ଚିତ ଭାବରେ ଆଜ୍ଞା ମଧ୍ୟ ବହୁତ ବଢ଼ିଆ କଥା ଟିକେ କହିଲେ। ହ୍ୟାଲୋ ହାଏ ସମସ୍ତେ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସନାତନ ସଂସ୍କୃତି ସନାତନ ସଭ୍ୟତାକୁ ଆପଣାନ୍ତୁ, ଓଡ଼ିଆଙ୍କର ପରମ୍ପରାକୁ ଆପଣାନ୍ତୁ। ଆମର ଝୁଣ୍ଟି ପଡ଼ିଲେ ହା ଜଗନ୍ନାଥ, ଟିକିନାକୁ କ'ଣ ହେଇଗଲେ ଆମର ବାଏ ହେଉଛି ରାମ, ହାଏ ହେଉଛି ରାମ। ପ୍ରତ୍ୟେକଟି ଜିନିଷରେ ହିନ୍ଦୁଙ୍କର ମାନେ କାହାକୁ ଜଣେ ଦେଖାହେଲେ ଆମେ ହାଏ କହିବା ଆମର ଆବଶ୍ୟକତା ନାହିଁ। ଆମର ସନାତନ ସଭ୍ୟତା କ'ଣ କୁହେ ନା ରାମ ରାମ। କାହା ଗୋଟିଏ ଜାଗାରୁ ଆମେ ବାହାରୁଥିବା, ସେଇ ଜାଗାରେ ତାଙ୍କୁ ଆମର ବାଏ କହିବା ଦରକାର ନାହିଁ। ସେଇ ଜାଗାରେ କ'ଣ କୁହାଯାଏ ନା ଜୟ ଜଗନ୍ନାଥ। ଜଣେ ଆପଣଙ୍କୁ ମୁଣ୍ଡିଆ ମାରୁଛି, ସେଇ ଜାଗାରେ କ'ଣ କୁହାଯାଏ ନା ମହାପ୍ରଭୁଙ୍କୁ, ଏଇ ଧାମ ନିବାସୀ ମହାପ୍ରଭୁଙ୍କୁ ଚିନ୍ତା କରିଦିଅନ୍ତି ଯେ ନା ଜୟ ଜଗନ୍ନାଥ ତାଙ୍କୁ କହିଦିଅନ୍ତି। ତ ବନ୍ଧୁ, ଆମର ପ୍ରତ୍ୟେକଟି ଜିନିଷରେ ହାୟରେ ଜଗନ୍ନାଥ, ବାୟରେ ଜଗନ୍ନାଥ, ଓଡ଼ିଆଙ୍କର ପ୍ରାଣରେ ଜଗନ୍ନାଥ, ଭକ୍ତଙ୍କର ଜୀବନରେ ଜଗନ୍ନାଥ। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ତ ଚାଲନ୍ତୁ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ମହାପ୍ରଭୁଙ୍କ ଉପରେ ତାଙ୍କର କ'ଣ ଅନୁଭୂତି ରହିଛି ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଆସିଲି କଟକ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟି କ'ଣ ଜଣେଇବେ?
ମୋ ନାଁ ହେଉଛି ଦୀନବନ୍ଧୁ ମହାନ୍ତି। ମୁଁ କଟକ CDA sector 9ରୁ ଆସିଛି।
ଆପଣଙ୍କ ନାଁ ଦୀନବନ୍ଧୁ ମହାନ୍ତି, ଆପଣ କଟକରୁ ଆସିଛନ୍ତି ନୁହଁ? ଆଚ୍ଛା, ତାହେଲେ ଆଜ୍ଞା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆପଣ ଜଣେଇବେ।
ଆଜ୍ଞା, ମୋର ପ୍ରଥମ ଅନୁଭୂତି 35 ବର୍ଷ ତଳ କଥା, ବୁଝିଲେ। ମୁଁ ତା ପୂର୍ବରୁ ବହୁତ ଥର ପୁରୀ ଆସିଛି, କିନ୍ତୁ ଜଗନ୍ନାଥଙ୍କୁ ମୁଁ କେବେ ଠାକୁର ବୋଲି ତାଙ୍କୁ ଏମିତି ଲୋକଙ୍କୁ ଦେଖିକିରି ଖାଲି ହାତ ଟିକେ ଯୋଡ଼ିଦିଏ, କିନ୍ତୁ ମୁଁ କିଛି ତାଙ୍କୁ କହିନାହିଁ, ଦର୍ଶନ କରେ ନାହିଁ। ମୋର ପ୍ରେମ ହେଲା ସବୁବେଳେ ସମୁଦ୍ର କୂଳରେ, ସବୁବେଳେ ମୁଁ ଖାଲି ସମୁଦ୍ର କୂଳରେ ବୁଲେ। ସେ ଏମିତି ସମୁଦ୍ର କୂଳରେ ସବୁବେଳେ ବୁଲେ, ମାସକ 2 ଥର 3 ଥର ଆସିବି, ଜଗନ୍ନାଥଙ୍କୁ ଖାଲି ଏମିତି ହାତ ଟେକିଦେବି, ଆଉ କିଛି ନାହିଁ, ନମସ୍କାର କରି ଚାଲିଲି ମୁଁ ସମୁଦ୍ର କୂଳ। ଯେତେବେଳେ ମୋର 91 ମସିହାରେ ବାହାଘର ହେଇଗଲା, 91 ମସିହାରେ ବାହାଘର ହେଇଯାଇଛି, ତାପରେ 2 ମାସ ହେଇଛି ବାହାଘର ନା ମାସେ ହେଇଛି, ସ୍ତ୍ରୀକି ନେଇକିରି ଆସିଲି, ମନ୍ଦିରକୁ ଆସିଲି। ତାର ବହୁତ ମାନେ ଭଗବାନଙ୍କ ପ୍ରତି ବହୁତ ଇଏ, କହିଲା ଏଠି ଘଣ୍ଟାଏ ଖଣ୍ଡେ ରହିବା, ମୋର ତ ଆଶା ଅଛି ସମୁଦ୍ର କୂଳକୁ ଯିବା ପାଇଁ। ତେଣୁ ମୁଁ ତାଙ୍କୁ କହିଲି ଯେ ନାଇଁ, ସେ ଖାଲି ଟିକେ ଦର୍ଶନ କର, ପଳେଇବା ସମୁଦ୍ର କୂଳକୁ। ଆଉ ସମୁଦ୍ର କୂଳ ସେ ଏଥର ନୂଆ ଯେହେତୁ ବାହା ହେଇଛନ୍ତି, ତେଣୁ ଆଉ କାଟି ପାରିଲେ ନାହିଁ ମୋ କଥା, ମୋ ସାଙ୍ଗରେ ସମୁଦ୍ର କୂଳକୁ ଚାଲିଗଲେ। ମୋତେ ସର୍ଚ୍ଚ କଲେ, କହିଲେ ଆସିଲା ବେଳେ ଆସିବା ତ? ମୁଁ ନିଶ୍ଚୟ ଆସିବା, ଅନ୍ନ ଖାଇବା, ସବୁ ଖାଇବା। ତାପରେ ମୁଁ ଚାଲି ଯାଇଛି ସମୁଦ୍ର କୂଳ।
ସେତେବେଳେ ଟିକେ ଚୁଲବୁଲିଆ ମନ, ନୂଆ ବାହା ହେଇଛି, ସ୍ତ୍ରୀକି ବସେଇ ଦେଇଛି ବାଲିରେ, ମୁଁ 200 ମିଟର ଖଣ୍ଡେ ସମୁଦ୍ର ଭିତରକୁ ଚାଲି ଯାଇଛି। ସେତିକିବେଳକୁ ଭଗବାନ ତ ଦଣ୍ଡ ଦେବାର ଅଛି ମୋତେ, କାହିଁକିନା ଜଗନ୍ନାଥଙ୍କୁ ମୁଁ ଏତେ ଇଏ କରୁନଥିଲି ସେତେବେଳେ। ସେଠୁ ଗୋଟେ ପାହାଡ଼ ଭଳିଆ ଗୋଟେ ଆସିଲା ଲହଡ଼ି ଆଜ୍ଞା, ମୋ ଉପରେ ସେ ଚାଲିଯାଇଛି। ଆଉ ଗଲାବେଳକୁ ମୋର ଆଉ ତଳେ ଗୋଡ଼ ପାଉନାହିଁ ନା ଉପରକୁ ମୁଁ ହାତ ପାଉନାହିଁ, ମୁଁ ଅଣନିଶ୍ୱାସୀ ହେଇଗଲିଣି। ଆଉ ମାତ୍ର 2-3 ସେକେଣ୍ଡ ଅଛି, ମୁଁ ମରିଯିବି ଜାଣିନେଲି। ସେତେବେଳକୁ ମୁଁ କାନ୍ଦୁଛି ପାଣି ଭିତରେ, ହାତ ଟେକି ଦେଇଛି ଉପରକୁ, ହାତ ଉପରକୁ ଯାଇପାରୁନାହିଁ ନା ତଳକୁ ଗୋଡ଼ ଲାଗୁନାହିଁ, ବାଲି ଭିତରେ ପାଣି ଭିତରେ। ଜଗନ୍ନାଥଙ୍କର ଗୁମୁଟ ଦେଖୁଛି, ଛୋଟ କୁନି ଜଗନ୍ନାଥଙ୍କୁ ଦେଖୁଛି, ଗୋଟେ ବଡ଼ ଦୀପ ଜଳୁଛି। ସେଇଠି ମୁଁ ଠାକୁରଙ୍କୁ ଡାକିଛି, ପ୍ରଭୁ ମୋତେ ତ ମାରିଦେବ, କିନ୍ତୁ ଜଣେ ଏବେ 2 ମାସ ହେବ ବାହା ହେଇଛି, ବିଧବା କରନା ତାକୁ, ସେ ଝିଅଟାକୁ ବିଧବା କରନା, ପୁରୀର କିଛି ଜାଣିନାହିଁ ସିଏ, ପ୍ରଭୁ ତାକୁ ବଞ୍ଚାଅ, ମୋତେ ଯାହା କରୁଛ କର, ଦଣ୍ଡ ଦିଅ, ତାକୁ ବଞ୍ଚାଅ। ତେଣୁ ତାପରେ କିଛି ସମୟ ପରେ ମୋର ନିଶ୍ୱାସ ଯେତେବେଳେ ଜଷ୍ଟ ମରିବାକୁ ଯାଉଛି, ସେତେବେଳେ ଲହଡ଼ାଟା ପାସ୍ କରି ଯାଇଛି ଆଗକୁ। ପୁଣି ଯେତେବେଳେ ଆଗକୁ ଯାଇଛି, ଆଉ ମୋତେ ଆଗରେ ଆଉ କିଛି ଦେଖାଯାଉନାହିଁ, କୌଣସି ଜାଗା ଆଉ ମୋତେ ଟାଉନ୍ ଲୋକ କିଛି ଦେଖାଯାଉନାହିଁ, ଆଗକୁ ପଳେଇଛି। ସେତେବେଳେ ମୁଁ ଆହୁରି ମୋର ବିପି ହାଇ ହେଇଯାଇଛି, ଆଉ କେମିତି ଆସିବି, କେମିତି ପୁଣି ତ ମୋତେ ଠେଲି ନେଇଯିବେ ସମୁଦ୍ର, ଭଗବାନ ମୋତେ ବଞ୍ଚାଅ, ମୋର ଯାହା ହେଇଛି ଭୁଲ, ଆଉ ଦିନେ ମୁଁ ସମୁଦ୍ର ଆସିବି ନାହିଁ, ମୋତେ ଟିକେ ଏଠି ବଞ୍ଚେଇ ଦିଅ। ସେଠୁ ସେଇ ଲହଡ଼ାଟା ସିଧା ଆସିଛି, ସିଧା ଆସି ମୋତେ ଏମିତି ମାରିଛି ଯେ 2 କଚଡ଼ା ମୁଁ ପଡ଼ିଛି, 2 କଚଡ଼ା ମୋତେ ଖାଇଛନ୍ତି। ମୁଁ କହିଲି ମୁଁ ପାଇଗଲି, ଆଉ ମୁଁ ଶାସ୍ତି ପାଇଗଲି। ତେଣୁ ଆସି ଭଗବାନଙ୍କୁ ଭୁଲ ମାଗିଲି, କାନ ଦେହ ମୁଣ୍ଡ ସବୁଆଡ଼େ ଧୂଳି ବାଲି ହେଇଗଲା। ତାପରେ ସିଧା ଆଉ ସ୍ତ୍ରୀକି ଆଉ ଏଠିକି ଆଣିଲି ନାହିଁ, ଏଇ ବାଟ ଦେଇ ମୁଣ୍ଡିଆ ମାରି ପଳେଇଲି ଘରକୁ ଆଜ୍ଞା। ଆଉ ମୋତେ ସିଏ ଯଦି ନଥାନ୍ତେ ଆଉ କେହି ବଞ୍ଚେଇ ନଥାନ୍ତେ। ଆଉ ଏଥିରେ ମୁଁ ଦେଖି ମୋ ସ୍ତ୍ରୀର ଯେଉଁ ଅଛି ଭଗବାନଙ୍କ ପ୍ରତି ବିଶ୍ୱାସ, ତାରି ଯୋଗୁଁ ବଞ୍ଚି ଯାଇଛି।
ଆଜ୍ଞା, ନିଶ୍ଚିତ ଭାବରେ ମା ମାନେ ହେଉଛନ୍ତି ଅର୍ଦ୍ଧାଙ୍ଗିନୀ।
ବହୁତ କଷ୍ଟ।
ଆପଣ ଯେତିକିବେଳେ ତାଙ୍କ ହାତ ଧରିଲେ, ସେ ଜାଗାରେ ସଂକଳ୍ପ କରାହେଇଥିଲା, ସିଏ ହେଉଛନ୍ତି ଅର୍ଦ୍ଧାଙ୍ଗିନୀ, ଆପଣଙ୍କର ଅଧା ଅଙ୍ଗ, ଆପଣଙ୍କ ପୁଣ୍ୟର ଅଧା ପୁଣ୍ୟର ଭାଗିଦାର ହେଉଛନ୍ତି ସିଏ। ତ ସେଦିନ ଆପଣ ଯେତିକିବେଳେ ବୁଡ଼ିଗଲେ ସମୁଦ୍ରରେ, ସେଇଠୁ ଆସିଲେ, ତାପରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଜଗନ୍ନାଥଙ୍କୁ?
ଆସି ଏଇ ବାଟରେ ଦର୍ଶନ କରି ପଳେଇଲି ମୁଁ। ଆଉ ମୋ କାନରେ ବାଲି, ଦେହ ମୁଣ୍ଡ ବାଲି ସବୁଆଡ଼େ ବିନ୍ଧା ହେଉଥାଏ। ମୁଁ ଏଇଠୁ ଭୁଲ ମାଗି ସ୍ତ୍ରୀକି ନେଇ ପଳେଇଗଲି। ମୁଁ କହିଲି ଆଉ ଥରେ ଆସିବା, ଆଉ ମୁଁ ସମୁଦ୍ର ଯିବି ନାହିଁ, ତୁମେ ଯେତେ ଘଣ୍ଟା ଚାହିଁବ ମୁଁ ମନ୍ଦିର ଭିତରେ ବସେଇବି ତୁମକୁ, ଜଗନ୍ନାଥଙ୍କୁ ଦର୍ଶନ କରିବା। ଏଇଠୁ ମୁଁ ମୁଣ୍ଡିଆ।
ଆଚ୍ଛା, ତାହେଲେ ସେଇ ଦିନଠୁ ପ୍ରାୟ କେତେଥର ଆପଣ ପୁରୀ ଆସି ସାରିଲେଣି?
ବହୁତ ଥର ଆସିଲିଣି, ବହୁତ ଥର ଆସିଛି। ମୁଁ ସମୁଦ୍ର ଯାଏନି, ଗଲେ ବି ଦୂରରେ ରୁହେ, ସମୁଦ୍ରକୁ ମୁଣ୍ଡିଆ ମାରିଦିଏ। କାହିଁକିନା ମୋତେ ଜଗନ୍ନାଥ ହିଁ ବଞ୍ଚେଇଛନ୍ତି, ନହେଲେ ମୁଁ ମରିଯାଇଥାନ୍ତି। 2 ସେକେଣ୍ଡ ମାତ୍ର ବାକି ଥିଲା।
ଆଜ୍ଞା, ନିଶ୍ଚିତ ଭାବରେ ବନ୍ଧୁ, ସମୁଦ୍ର ମଧ୍ୟ ହେଉଛନ୍ତି ସମୁଦ୍ର ନାରାୟଣ, ତୀର୍ଥରାଜ ମହୋଦଧି। ସିଏ ମଧ୍ୟ ଭକ୍ତଙ୍କର ଡାକ ଶୁଣନ୍ତି। ଯେତିକିବେଳେ ଲୋକ ଜଗନ୍ନାଥଙ୍କୁ ଡାକନ୍ତି, ସମୁଦ୍ର ମଧ୍ୟ ହେଉଛନ୍ତି ସେଇ ନାରାୟଣ, ସେଇ ଜଗନ୍ନାଥ ହେଉଛନ୍ତି ସମୁଦ୍ର, ସମୁଦ୍ର ନାରାୟଣ କୁହାହୁଏ ତାଙ୍କୁ, ତୀର୍ଥରାଜ ମହୋଦଧି କୁହାହୁଏ। ଯେତିକିବେଳେ ଦେଖିଲେ ତାଙ୍କ ଭକ୍ତ ସଙ୍କଟରେ, ସିଏ ମଧ୍ୟ ଆମର ଭାବନା ଯେ ନା ମୋତେ ଯୋଡ଼ିଏ କଚଡ଼ା ଦେଇକି ବାହାରକୁ ମୋର ଗର୍ବଟାକୁ ନାଶ କଲେ। ପ୍ରକୃତରେ ସିଏ ହେଉଛି ଗର୍ବ ନାଶ ବନ୍ଧୁ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ସେ ଗର୍ବକୁ କେବଳ ସହିପାରନ୍ତିନି, ନହେଲେ ମହାପ୍ରଭୁ ଭକ୍ତଙ୍କଠୁ ଗାଳି ଶୁଣନ୍ତି, ଭକ୍ତଙ୍କର ଅଳି ଶୁଣନ୍ତି, ଭକ୍ତ ତାଙ୍କ ପାଖରେ ଅଝଟ କରନ୍ତି, ଅଳି ଅଝଟ କରନ୍ତି, ସବୁ ଜିନିଷ ଭକ୍ତର ସେ ଶୁଣନ୍ତି। ସିଏ ହେଉଛନ୍ତି ଭକ୍ତ ପ୍ରିୟ ଭଗବାନ। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁଦିନ ମୁଁ ଜଗନ୍ନାଥ ଟିଭି ଦେଖେ। ସକାଳୁ ଆମର ଖୋଲା ହେଲା ମାନେ 4ଟା ବେଳକୁ ମୁଁ ଖୋଲିଦେବି, ସେଠି ପ୍ରାଣାୟାମ କରିବି। ଆଉ ମୁଁ ଦେଖିଲି ଯେ ମାନେ ମୁଁ ବହୁତ ଜାଗା ବୁଲିଛି ଓଡ଼ିଶାରେ, ପ୍ରାୟ ଜଗନ୍ନାଥଙ୍କୁ ସେଇ ଗୁଣ୍ଡିଚା 8 ଦିନ ଲୋକ ଦେଖନ୍ତି ଅନ୍ୟାନ୍ୟ ଷ୍ଟେଟ୍ରେ, କିନ୍ତୁ ମୁଁ ଦେଖୁଛି ଯେ ଏବେ ଏଇ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ଏତେ ଲୋକ ମାନେ ଅନୁପ୍ରାତ ଇଏ ହେଇଯାଇଛନ୍ତି, ତାଙ୍କ ଦେହରେ ଏତେ ପଶିଯାଇଛି ଭକ୍ତି, ସେଇ ଲୋକ ସବୁ ଆସି ଏଠି କହୁଛନ୍ତି। ତେଣୁ ମୁଁ ଭାବିଲି ମୁଁ ବି ଟିକେ ଯିବି, ଦୀପ ତଳ କାହିଁ ଅନ୍ଧାର ରହିବ, ତେଣୁ ମୁଁ ବି ଟିକେ ଯିବି। ଆଉ ଏଇଆ ଆଉ ଟିକେ ଆଜ୍ଞା, କିନ୍ତୁ ଏତିକି ଆମେ ଯେଉଁ ଘରେ ଯେଉଁ ଜଗନ୍ନାଥ ଅଛନ୍ତି, ଘରେ ଯେଉଁ ନୀତିକାନ୍ତି ହୁଏ, ଘଣ୍ଟା 2 ଘଣ୍ଟା ବିଳମ୍ବ ହେଇଯାଉଛି। ଆକୁ ତ ଆମେ ଘଣ୍ଟା 2 ଘଣ୍ଟା ଧରି ବସୁଛୁ, ତେଣୁ ସେଇଟା ଟିକେ ବିଳମ୍ବ ହେଇଯାଉଛି। ଆମେ ଭୁଲ ମାଗି ପୁଣି ଘରେ ପୂଜା କରୁଛୁ। ଆଉ ବହୁତ ଭଲ।
ଆଜ୍ଞା, ନିଶ୍ଚିତ ଭାବରେ ବନ୍ଧୁ, ଆଜ୍ଞା ଯେଉଁ କଥା କହିଲେ ଘରେ ପୂଜାରେ ଘଣ୍ଟେ 2 ଘଣ୍ଟା ବିଳମ୍ବ ହେଇଯାଉଛି। ପ୍ରକୃତରେ ପୂଜାର ଆଜ୍ଞା କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ। ଆମେମାନେ ନା ଆମେ ସକାଳ 7ଟାରେ ଦିଅଙ୍କୁ ଇଏ କରିବା, ସକାଳ 7ଟାରେ ଉଠେଇବା କିମ୍ବା 6ଟାରେ ଉଠେଇବା, ତାପରେ ମଙ୍ଗଳ ଆଳତି ଟିକେ କରିବା, ତାପରେ ଶୃଙ୍ଗାର ଟିକେ କରିବା, ଶୃଙ୍ଗାର ଆଳତି ଟିକେ କରିବା, ତାପରେ ପୁଣି 12ଟା ବେଳକୁ ଭୋଗ ଟିକେ ଲଗେଇବା, ଯାହା ବି ଆମର ଯଥା ସକ୍ଷମ ନୀତିରେ ଘରେ ପୂଜା କରିଥାଉ। କିନ୍ତୁ ପ୍ରକୃତରେ ପୂଜାଟା କେଉଁଠି ହୁଏ? ପ୍ରକୃତ ପୂଜା ହେଉଛି ହୃଦୟ ଭିତରେ। यहाँ पल पल होती है पूजा, सिर झुकाने की फुर्सत नहीं है। ହୃଦୟ ଭିତରେ ପ୍ରକୃତ ପୂଜା। ଆପଣଙ୍କୁ ଯଦିଓ ପୂଜା କରିବାରେ ବିଳମ୍ବ ହେଇଯାଉଛି, ସମୟ ଯଦିଓ କିଛି ଇଏ କରି ହେଉନି, ତାହେଲେ ସେଇ ଜାଗାରେ ମଧ୍ୟ ସହୃଦୟରୁ ଚିନ୍ତନ କରନ୍ତୁ ମହାପ୍ରଭୁଙ୍କୁ, ଯେନା ମହାପ୍ରଭୁ କ୍ଷମା କରିବେ। କ'ଣ କରିବି ମଣିମା, ଆପଣ ଯେଉଁଭଳି ଭାବରେ ମୋତେ ନିଯୁକ୍ତ କରିଛନ୍ତି, ଆପଣଙ୍କର ନିଯୁକ୍ତି ଅନୁସାରେ ହିଁ ମୁଁ କାମ କରୁଛି। ଯଥା ନିୟୁକ୍ତୋସ୍ମି ତଥା କରୋମି। ଆପଣ ମୋତେ ଯେମିତି ନିଯୁକ୍ତ କରିଛନ୍ତି, ମୁଁ ସେମିତି କାର୍ଯ୍ୟ କରୁଛି। ମଣିମା ଦୟା କରନ୍ତୁ, ଆପଣଙ୍କ ସେବାରେ ଯେମିତି ମୋର କିଛି ତ୍ରୁଟି ନ ରୁହେ, ଏଇଆ ହିଁ ମହାପ୍ରଭୁଙ୍କୁ ମାଗନ୍ତୁ। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆମକୁ ଜଣାଇବେ?
ସାର୍, ମୋ ନାଁ ହେଲା ଘାସିନାଥ ବାରିକ। ମୁଁ କେନ୍ଦୁଝର ଜିଲ୍ଲାରୁ ଆସିଛି, ଗ୍ରାମ ହେଲା ଦୁବୁନା।
ଆପଣଙ୍କ ନାଁ ଘାସିନାଥ ବାରିକ, ଆପଣ କେଉଁଝର ଜିଲ୍ଲାରୁ ଆସିଛନ୍ତି ନାଇଁ? ଆଚ୍ଛା, ତାହେଲେ ଭାଇ, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ସାର୍, ଅନୁଭୂତି ତ ଦୁଇ ଚାରିଟା ଅଛି ମୋର। ରିସେଣ୍ଟ ଅନୁଭୂତି ଦୁଇଟା ଅଛି, କିନ୍ତୁ ମୁଁ 2024ର ଅନୁଭୂତି ଗୋଟେ କହିବା ପାଇଁ ଚାହୁଁଛି ଆଜ୍ଞା। ସାର୍, 2024ରେ ମୋ ସାନ ଭାଇର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ପରେ 8-9 ମାସ ରହିଲା ପରେ ସବୁ ଠିକ୍ଠାକ୍ ଆଠ ମାନେ ଆକ୍ସିଡେଣ୍ଟ ପରେ ଆମେ ତାକୁ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେଲା ପରେ ତାର ଗୋଟେ ଯେଉଁ ନାକର ଯେଉଁ ସେ ଭେନ୍ର ଗୋଟେ ଶିର କଟିଥିଲା, ତ କିଛି କଲେ ନାହିଁ, ତାର ଠିକ୍ଠାକ୍ ହେଇଗଲା, ନେଇକିରି ପଳେଇଲୁ। 8-9 ମାସ ପରେ ତାର ଗୋଟେ ଭେନ୍ କୋଡ଼ ଗୋଟେ କ'ଣ ଜାମ୍ ଥିଲା, ଆଉ ସିଏ ତାର ମାଇଣ୍ଡ ଆଉ କାମ କଲାନି ସାର୍। ମାନେ ସଦାବେଳେ ନେଗେଟିଭ୍ ଥଟ୍ସ ଗୋଟେ ଜିନିଷ ଆସିଲା ତାର, ମାନେ ଆଉ ପଜିଟିଭ୍ ବୋଲି କିଛି ଆସିଲାନି। ଯାହାକୁ ଦେଖିଲା, ଇଏ ମୋତେ ମାରିବା ପାଇଁ ଆସୁଛି, ଇଏ ହାଣିଦେବ ମୋତେ, କାଟିଦେବ, ଏ ଗୁଣି କରୁଛି, ଗାଡ଼ି କରୁଛି, ଏମିତି କଲେ ତାକୁ ଆଉ ମାନେ ସେ ଅଶୁଭ ଭାଷାରେ ଗାଳି ଗଲଜ କରି ସେ ଆଉ ଘରେ ରହିଲାନି। ମୁଁ ଯେତେବେଳେ ଚେଷ୍ଟା କଲି, ଘରେ ସମସ୍ତେ କହିଲେ ଅନ୍ଧବିଶ୍ୱାସ ଟାଇପ୍ର କହିଲେ, ଏ ଗୁଣି ଗାଡ଼ି ହେଇଛି, ଏଇଟା କରୁଛି, ସେଇଟା କରୁଛି। ଯେତେ ରାଉଡ଼ିଆ ବଦିନି ପୂଜା ପାଠ କରେଇଲୁ, ସେଥିରେ ବି କିଛି ସକ୍ସେସଫୁଲ୍ ହେଲାନି। କେଉଁ ଠାକୁର ଠାକୁରାଣୀ ନୁହେଁ, ମୁଁ ନେପାଳ ତକ ବି ଆଜ୍ଞା ପଳେଇଛି ତା ପାଇଁ। ନେପାଳରେ ଯାଇକରି ଗୋଟେ ଦୁର୍ଗା ମାଆଙ୍କ ପାଖରେ ମାନସିକ କରିଥିଲି, ସେଠି ଗୋଟେ ସାଙ୍ଗ ପିଲାଟା କହିଲା ଭିତରେ। ତାପରେ ବି ସବୁ ଜାଗାରେ ମୁଁ କରି ସେ ପୂଜା ପାଠ କରେଇଲି, ଏ ବି କିଛି ଫଳାଫଳ ନାହିଁ। ମୁଁ କହିଲି ଦେଖିବା, ପ୍ରଭୁ ସଦାବେଳେ ଘରେ କହୁଥାନ୍ତି ଆଉ ଇଏ ଉଦ୍ଧାର କରିପାରିବନି, ୟାକୁ ଭଲ କରିପାରିବନି। ମୋ ନିଜ ଲୋକ ବି ଯେତେବେଳେ ମୋଠୁ ସାଇଡ଼୍ ହେଇଗଲେ ସମସ୍ତେ, କାହାର ନାଁ କହିବା ପାଇଁ ଚାହୁଁନି ମିଡ଼ିଆରେ, କିନ୍ତୁ ନିଜ ଲୋକ ମୋଠୁ ବି ସମ୍ପୂର୍ଣ୍ଣ ସାଇଡ଼୍ ହେଇଗଲେ। ମୁଁ କହିଲି ମୋର ତ ଭରସା ଅଛି, ମୋର ମହାବାବୁ ସେ ଜଗତରନାଥ ଜଗନ୍ନାଥ ଅଛି। ମୁଁ ଆମ ଦୁଇ ଭାଇର ସନ୍ତାନ ସନ୍ତତି ନାହିଁ ଆଜ୍ଞା, ତେବେ ବି ମନ ଦୁଃଖ ନାହିଁ ଆଜ୍ଞା। ସେଇ ପ୍ରଭୁ, ସେଇ ବଳଭଦ୍ର ବଡ଼ ପୁଅ ବଢ଼ିଆ, ସାନ ପୁଅ କାଳିଆ, ମା ସୁଭଦ୍ରା, ମା ଝିଅ ଅଛି, ଆଉ କ'ଣ ଦରକାର ଦୁନିଆରେ? କିଛି ନାହିଁ ଆଜ୍ଞା। କିଛି ନେଇକିରି ଆସିନଥିଲେ, କିଛି ନେଇକି ଯିବା ନାହିଁ, ସବୁ ସେଇ ତାଙ୍କରି, ସେ ହିଁ ମୋର ସର୍ବସ୍ୱ। ତାଙ୍କୁ ଛାଡ଼ିଲେ ମୋ ଦୁନିଆରେ କିଛି ନାହିଁ। ସାନ ଭାଇ କେବେ କହେ ଯେ ଆମର ସନ୍ତାନ ସୁଦିନ କ'ଣ କରିବା? ମୁଁ କହିଲି ଠିକ୍ ଅଛି, ଯେତେବେଳେ ଗୋଡ଼ ହାତ ଚାଲିଛି ଚାଲୁଛି, ନହେଲେ ମହାପ୍ରଭୁ ଅଛନ୍ତି ନା, କାହିଁ ଚିନ୍ତା କରିବା। ତା ଭିତରେ ଯେତେବେଳେ ସାର୍ ଏଇସବୁ ସାନ ଭାଇର ଏଇସବୁ ଘଟଣା ଘଟିଲା, ସାର୍ ମୋତେ ବହୁତ ବାଧିଲା। ଘରକୁ ଲୋକ ଯେହେତୁ ମା ଅଛି, ସ୍ତ୍ରୀ ଅଛି, ତାଙ୍କ ୱାଇଫ୍ ଅଛନ୍ତି, ସାନ ଭାଇ, ଆମ ପରିବାର କହିଲେ ତ ତା ଭିତରେ ମୁଁ କହିଲି କ'ଣ କରିବା? ତ ଗୋଟେ ଦିନ ଏମିତି ସବୁ ସାଙ୍ଗସାଥି ବାହାରିଲେ ଯେ ପୁରୀ ଆମେ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଯିବା। ସମସ୍ତେ ଆସିଲେ ଜଗା ରଥରୁ, ତାପରେ ବଳଭଦ୍ର ରଥ, ତାପରେ ସୁଭଦ୍ରା ରଥ, କିଏ କୁଆଡ଼େ ବଣା ହେଇଗଲେ। ତାପରେ ମୁଁ ଲାଷ୍ଟ ଜଗା ପର୍ଯ୍ୟନ୍ତ ଗଲି। ଜଗା ପର୍ଯ୍ୟନ୍ତ ଯେତେ ଗଲି, ଦୁଇ ହାତରେ ଦୁଇଟା ନଡ଼ିଆ ଧରିଲି, ପ୍ରଭୁ ମୋ ତୋ ସଂସାର ତୁ ରକ୍ଷା କର। ସମସ୍ତେ କହନ୍ତି ଯେ ବଡ଼ ଦାଣ୍ଡରେ ମାନେ ରଥ ଚାକା ଚାକରି ବହୁତ ଲୋକର ପ୍ରାଣ ପଳାଉଛି, ମୋର ବା ଜୀବନରେ କ'ଣ ଅଛି, ମୁଁ କ'ଣ ନାହିଁ ସେଥିରେ, କେଉଁ ଜନ୍ମର କ'ଣ ମାନେ ଭୋଗ ଦେଉଛ, ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି ଜଗା, ତୋ ପାଦ ତଳେ ମୋତେ ମରଣ ଦେଇଦେ। ଏମିତି କହିଲି, ଆଖିରୁ ଧାର ଧାର ଲୁହ ପଡ଼ୁଥାଏ, ଦୁଇ ହାତକୁ ଟେକିଦେନି। ପୋଲିସ ଭାଇମାନେ ଆଉ ବ୍ୟାରିକେଡ଼ ପକେଇଥାନ୍ତି, ଛାଡ଼ୁନଥାନ୍ତି। ମୁଁ ଗଳିକିରି ଗୋଟେ ଭାଇମାନଙ୍କୁ କହିଲି, ମନା କଲେ, ପଛପଟୁ ଗଳିକିରି କହିଲି, କେଉଁ ମ୍ୟାଡ଼ାମ୍ ଆଉ କିଛି କହିଲେନି। ମୁଁ ଡାଇରେକ୍ଟ ରଥ ଚକା ଛୁଇଁଲି, ଭୋଗ ଦେଇଦେଲି, ମୁଁ ସେତିକି ପଳେଇଥିଲି। ତାପରେ 2 ମାସ ଭିତରେ ତ ଆମର ଗାଁର ଯେଉଁ ସାଥୀ ଭାଇ, ସେଇ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ସନ୍ତୋଷ ଭାଇ, ଲେମ୍ବୁ ଭାଇ, ଧନେଶ୍ୱର ଏବଂ ସେଇ ଯୋଗେଶ୍ୱର ମାମାଙ୍କୁ। ସେ ତାଙ୍କ ଲାଗି ମୋ ଭାଇକୁ ଆଜି ମୁଁ ଉଦ୍ଧାର କରିପାରିଛି। ପ୍ରଭୁ ଜଗତରନାଥଙ୍କର ଆଶୀର୍ବାଦ ଆଉ ସେ ଭାଇମାନଙ୍କର ହେଲ୍ପ। କହିଲେ ସେ ଯାହାହେଲେ ବି ଆମ ଭାଇକୁ ନେଇକି ଭଲ କରିବା ଚେଷ୍ଟା କରିବା, ତ ଚାଲନ୍ତୁ ଯିବା। ସେ ଭାଇ ଯେତେବେଳେ ମୁଁ ଅନେକ ଥର ଗାଡ଼ି ଫାଡ଼ି ନେଇକି ଯାଇଛି, ମୁଁ କହିଲି ଆଉ ଟିକେ ମେଡ଼ିକାଲ ଯାଇକିରି ଭଲ ମେଡ଼ିକାଲରେ ଦେଖେଇବା। କିଏ କହିଲା ନହେଲେ ମେଣ୍ଟାଲ ନେଇଯା, ତାକୁ କରିଦେ, ନହେଲେ ମାରିଦେମୁ, ଏଇଟା କରମୁ, ତ ଭାଇ ଆମକୁ ହଇରାଣ କରୁଛି, ଇଏ କରୁଛି। କାହାକୁ ମାରାମାରି କରେନି ସିଏ, ଜଙ୍ଗଲ ପଳାଏ, ଗଛ କାଟେ, ଜଙ୍ଗଲରେ ରୁହେ। ମୁଁ ଯେତେ ଗାଡ଼ି ଘୋଡ଼ା ନେଇକିରି ଗଲେ, 2-4 ଜଣଙ୍କୁ ନେଇକି ଗଲେ, ସିଏ ଆଉ ଘରେ ରହିବନି, ବାହାରିକି ପଳେଇବ। କି ରାତି କି ବର୍ଷା, ସିଏ ପୁରା ସେମିତି ରହିବ। ଏତେ ଶକ୍ତି ଆଜ୍ଞା, ଗଛ ପତ୍ର ଡେଗି ଦେଇକି ପଳେଇବ। ବହୁତ କଷ୍ଟ। ଲାଷ୍ଟରେ ଶେଷରେ ମୁଁ ଧରଜାଟା ସେଇ ଜଗା ଉପରେ ସମର୍ପଣ କରିଥିଲି। ଠିକ୍ ବିଶ୍ୱକର୍ମା ପୂଜା ସରିଲା, ସେ ଭାଇମାନେ ଗାଡ଼ି ଖଣ୍ଡେ ଖଣ୍ଡେ କରିଛନ୍ତି। ତାଙ୍କ ସେଦିନ ଗାଡ଼ି ବନ୍ଦ ଥିଲା, ଯେହେତୁ ପୂଜା ସକାଶେ ଗାଡ଼ି ଖାଡ଼ା ଥିଲା। ସବୁ ଭାଇମାନେ, ମାଲିକ ଭାଇମାନେ ଥାଆନ୍ତି, କହିଲେ ଚାଲନ୍ତୁ ଭାଇ ଆଜି ନେଇଯିବା। ସଡ଼ନଲି କେଉଁଠିକି ନା ମୁଁ କ'ଣ କରିବୁ, ଆମେ ଆଉ କିଛି ଭାବିପାରିଲୁ ନାହିଁ। ଠିକ୍ ତାରେ ମୁଁ ଭାଇମାନଙ୍କୁ ଗଲୁ, ଆମେ ସେ ମିଟିଂ ସରିଲା, କେତେ କ'ଣ ପଇସା ପତ୍ର, ତାପରେ ସେଇ ଆମେ ଖାଇଲୁ। ଖାଇଲା ପରେ ସନ୍ତୋଷ ଭାଇ, ମୁଁ କହିବା ପୂର୍ବରୁ ସେ ମୋର କହି ଉଠିଲା ଯେ ଭାଇ ସାନ ଭାଇଟାକୁ କ'ଣ ଏମିତି ଦେଖି ଦେଖି ମାରିଦେବା, ଭାଇଟାକୁ କ'ଣ ଅଛି, ଚାଲ ନେଇକି ଯିବା। ମୁଁ କହିଲି ଭାଇ କହିବା ପାଇଁ ଚାହୁଁଥିଲି, ଆପଣ କହିଦେଲେ, ଠିକ୍ ଅଛି ଭାଇ, କେମିତି କ'ଣ କରିବା, ମଣ୍ଡପକୁ ଯିବା। ସେ ଭାଇର ନୂଆ ସ୍କର୍ପିଓଟା ଆଣିଥିଲେ ମୁଁ ଭାଇ କହିଲା ପରେ ମୁଁ କହିଲି ଭାଇ ଯଦି କିଛି ଭାଙ୍ଗି ରହିଛି କରେ, ମୁଁ ତାର ରିପେୟାର କରି ଗାଡ଼ି ଦେବି, କିନ୍ତୁ ବରଂ ଚାଲନ୍ତୁ। ତ ଏମିତି ଯାଉ ତ ନାହିଁ ନା, ସେ ମାରିପିଟି କରୁଛି। 5 ଭାଇ ବାହାରିଲୁ, 5ଟା ଗାମୁଛା ବି ଧରିଲୁ।
ଘରକୁ ଯେତେବେଳେ ଆସିଲୁ, ଫାଷ୍ଟ ମୋ ସାନ ଶଳା ଗଲା ଧନେଶ୍ୱର, ସେ ଗଲା, ତାକୁ ସୁଧାଲା। ସେ ଲେମ୍ବୁ ଭାଇ ଗଲା, ତାକୁ ବି ସୁଧାସୁଧି କଲା। କେହି ବି ଆଉ ଗଲେନି। ମୁଁ ଲାଷ୍ଟରେ କ୍ୟାମ୍ପରରେ ବସିଥାଏ, ତାଙ୍କୁ ସ୍କର୍ପିଓରେ ବଟେଇଲି, ଦୁଇଟା ଗାଡ଼ି ନେଇକି ଆସୁଛୁ। ଲାଷ୍ଟରେ ମୁଁ ଗଲି, ସେ ସଫଳ ଖାଏ। ମୋ ଭାଇ ସଫଳ ନେଇ କହିଲା, ନାଇଁ, ଏଇମାନଙ୍କୁ ବଟା, ନହେଲେ ଏଇଟା ସବୁ କରିବ। ମୁଁ କହିଲି, ହଉ ଠିକ୍ ଅଛି। ତ ବାଇକ୍ଟା ଯେହେତୁ ତାର ଗୋଟେ ପଲିସର 150ଟା ଅଣା ହେଇଥିଲା, ତ କିସ୍ତି ଫେଲ୍ କରିବାର ବୋଲି ନାହିଁ, ସେ ତାର ଯେହେତୁ ମାଇଣ୍ଡ ଖରାପ, ତାକୁ ଚଲେଇ ଚଲା ଭାଙ୍ଗି ଦେଇଥିଲା। ତ ଫାଇନାନ୍ସର ବାଲା ଦୁଇଟା କିସ୍ତି ଫେଲ୍ ଥିଲା, ତ ନେଇକି ପଳେଇ ଆସିଲେ। ତ ସେଇଟା ଗୋଟେ ମୌକା ହେଇଗଲା ତାକୁ ଆଣିବା ପାଇଁ। କହିଲେ, ତ ବାଇକ୍ ତ ନେଇକି ଯାଇଛନ୍ତି, ବାଇକ୍କୁ ଆମକୁ ମୁକୁଳେଇବା ପାଇଁ ପଡ଼ିବ। ତ ମୁଁ କହିଲି, ସେ ଯିବା ନା ନାହିଁ, ତାଙ୍କୁ ବଟା, କାଲି ଆସିବ। ମୁଁ କହିଲି, କାଲି ନାହିଁ, ଫାଇନାଲ୍ ଆଜି ଯିବା। କହିଲା, ନା, ମୁଁ ଯିବି ନାହିଁ, ଯା ତୁ, ନହେଲେ ମୋତେ ବି ଗାଳି ଗଲଜ କଲା। ମୁଁ କହିଲି, ସଫଳ ଖାଇବୁ ନେ। ହାତରେ ଯେମିତି ବଢ଼େଇ ଦେଇଛି, ଆର ହାତରେ ହେଇଗଲା, ଧରି ପକେଇଲି। ଧରିକି ଡାଇରେକ୍ଟ ଗାଡ଼ିରେ ଉଠାଇକି ଟେକିଲି। କହିଲା, ମୁଁ ଏମିତି ଯିବି କ'ଣ, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିବି। ସେତିକିବେଳକୁ ଆମ ଆସିବା ପୂର୍ବରୁ ଆମର ଗ୍ରାମ ଦେବୀ ଥିଲା ଆମର ମା ଦୁର୍ଗତି ନାଶିନୀ। ସେଇ ମା ଦୁର୍ଗାଙ୍କର ପାଦ ତଳେ ମୁଁ ନିଜେ ଆଖିରୁ ଲୁହ ଧାର ଗଡ଼େଇ କହିଥିଲି, ଏ ବର୍ଷ ଆମର ଯେହେତୁ ଉଷା ଅଛି, ଯଦି ମୋ ଭାଇକୁ ଉଦ୍ଧାର କରିକି ଆସିବି ତ ଉଷା କରିବି କି ତ ମୁହଁ ଚାହିଁବି, ନହେଲେ ତ ମୁହଁ ମାଡ଼ିବିନି, ମୋ ଏରିଆ ତ ଚାହିଁବିନି, ମୁଁ ଠାକୁର ଠାକୁରାଣୀ କିଛି ଚିହ୍ନି ନାହିଁ। ଏମିତି କହିକି ଆସିନି। ସେଇଠୁ ଆସିଲୁ, ପୁରା ଗାଡ଼ିରେ ବସେଇଲୁ। ଘରେ ମା ଘଟଗାଁ ତାରିଣୀକି ଦର୍ଶନ କଲୁ କେଉଁଝରରେ। ଆସିଲୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖକୁ ନେଇଲୁ। ଏଠି ଗୋଟେ ଦିନ ରହିଲୁ। ତାର 8 ଦିନ ଯେତେବେଳେ ସମୁଦ୍ର କୂଳରେ ପହଞ୍ଚି, ସେ ପୁରା ଭଲ। ଆମକୁ ଲୋକ କହିବେ ତୁମେ ପାଗଳ, ସେ କି ପାଗଳ, ଆମକୁ ପାଗଳ ଲୋକ କହିବେ। ସେ ଗଲା ପରେ, ଏଠୁ ଗଲା ପରେ ଦେଇକିରି ଏଠୁ ଆମର ପୁରୀଘାଟ ଥାନା ଡକ୍ଟର ଗୋପାଳ କର, ତାଙ୍କର ଟ୍ରିଟମେଣ୍ଟ କଲୁ। ସେ କହିଲା ନେଗେଟିଭ୍ ଥଟ୍ସ ରହିଯାଇଛି, ଗୋଟେ କିଛି ଚିନ୍ତା ବାନ୍ତା କରିଛି, ଆଉ ତାପରେ ମେଡ଼ିସିନ ଫେଡ଼ିସିନ ଖାଇଲେ ସିଏ ନିହାତି 15 ଦିନ ଭିତରେ ଠିକ୍ ହେଇଯିବ ନିଶ୍ଚିନ୍ତ, ନହେଲେ ବହୁତ ଖରାପ ହେବ। 50ରୁ 50 ତାର ନେଗେଟିଭ୍ ଥଟ୍ସ ରହିଛି। ସାର୍ ମେଡ଼ିସିନ ଦେଲେ, 15-20 ଦିନ ଭିତରେ ଠିକ୍ ହେଇଗଲା। ତାପରେ ମାସେ ପରେ ଆଣିକି ତାକୁ ବୁଲେଇ ବୁଲାଇକି ଗଲି। ଆଉ ଗୋଟେ ରିସେଣ୍ଟ ଅନୁଭୂତି ସାର୍, କାଲି ଆମର ସମାଜ ନେଇକି ଆସିଥିଲୁ କ୍ରିୟାକୁଦର ଗ୍ରାମରୁ। ଗ୍ରାମ ହେଲା କ୍ରିୟାକୁଦର, ଡିଷ୍ଟ୍ରିକ୍ଟ ହେଲା ସୁନ୍ଦରଗଡ଼, ପୋଷ୍ଟ ହେଲା ପାଟମୁଣ୍ଡା। ସମାଜ ନେଇକିରି 2 ବର୍ଷ ହେଲାଣି ବାହାରିଛୁ ଯିବା ଯିବା ବର୍ଷାରେ। ମୁଁ କହିଲି, ପ୍ରଭୁ ଯଦି ସତ୍ୟ ଅଛନ୍ତି ନିଶ୍ଚିନ୍ତ ଗୋଟେ ପରେ ଗୋଟେ ଘଟଣା ଘଟି ଯାଉଥାଏ। ମୁଁ ଆଉ ଏବେ ଯିବା, ଡେଟ୍ ପରେ ଡେଟ୍ ଚେଞ୍ଜ କରିକି ଆସିଲୁ। ରିସେଣ୍ଟ ଆମେ ରଖିଲୁ ଜାନୁଆରୀ, ଜାନୁଆରୀ ହେଲା ଲାଷ୍ଟ କ'ଣ ଫେବୃଆରୀ ଯାହାହେଲେ ବି ଯିବା। ଫେବୃଆରୀ 9 ତାରିଖ ଆସିଲୁ। ଏଠି ଆସିଲା ପରେ ଏଠି ସମାଜ ବାହାର ମାନେ ମନ୍ଦିର ଚାରି ପରିକ୍ରମା କଲୁ, କିନ୍ତୁ ଶୁଣିଛି ମନ୍ଦିରକୁ ଏଲାଉ କରନ୍ତି ନାହିଁ। ତାପରେ ଯେଉଁ ସୀତାରାମ ମଠ ଆମର ସେ ବାବାଙ୍କର ଉତ୍ତର ଦ୍ୱାରରେ ଅଛନ୍ତି, ସେଠି ଜଣେ ରେଜିଷ୍ଟ୍ରେସନ୍ କରିବା ପାଇଁ କହିଲେ ସେ ନନା। ସେଠି ରେଜିଷ୍ଟ୍ରେସନ୍ କଲା ପରେ ସେ ଆମକୁ ନେଇଗଲେ ମନ୍ଦିର ଭିତରେ। ପୁରା ଟୋଟାଲ୍ ଯାହା ବି ଆମର 30-40 ଜଣ ଆସିଥିଲୁ, ଭିତରେ ଯାଇକି ବୁଲାବୁଲି କରି, ନାଚ କୀର୍ତ୍ତନ କରି, ମନ୍ଦିର ଦର୍ଶନ କରି ଭଲରେ ଗଲୁ। ଆଉ କ'ଣ କହିବି ସାର୍, ମୋର ସବୁକିଛି ସେଇ ଜଗା, ଜଗା ହିଁ ସର୍ବସ୍ୱ। ଆଉ ନା ଘର ନା ଦ୍ୱାର ନା ପରିବାର କିଛି ନାହିଁ ସାର୍। ତାଙ୍କ ଉପରେ ସମର୍ପଣ କରି ସେ ମାରିଲେ ମାରିବେ, ତାରିଲେ ତାରିବେ, ଆଉ ମୁଁ ଆଉ କିଛି ଚାହୁଁନି, ଏତିକି।
ନିଶ୍ଚିତ ଭାବରେ। ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ପ୍ରାୟ ସମୟ ଦେଖୁଥିଲି। ଯେତେବେଳେ ବ୍ୟସ୍ତ ବହୁଳ କର୍ମମୟ ଜୀବନରେ ନା ଦେଖିପାରିଲେ, ଯେତେବେଳେ ଟାଇମ୍ ମିଳେ ମୁଁ ଦେଖେ ଆଉ।
ଆଜ୍ଞା, ତାହେଲେ ଆପଣ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍ ଦେଖନ୍ତୁ, ଜଗନ୍ନାଥ ବିନା କିଛି ନାହିଁ। ଆମେ ଦେଖନ୍ତୁ, ଯେତେ ବି ଯାହା ଆଜି ଘର ଦ୍ୱାର ପରିବାର, ଏଇ ଯେଉଁ ପଇସା ଟଙ୍କାରେ ପଇସାରେ ଲୋଟେଇଲେ କି ଆଜି ଯେଉଁ ଲୋକ ଭେଦଭାବ, ମାନେ ଲୋକକୁ ମାନୁନାହାନ୍ତି, ମୁଁ ଗର୍ବ ଅହଙ୍କାର, ଏସବୁ କିଛି ମୋହମାୟାକୁ ଦେଖ, ଲୋଭ ମୋହମାୟା ଛାଡ଼ି ମୁଁ ଆସିଛି, ସେଥିପାଇଁ ଥର ଭେଟ ପାଇଛି। ଦୁନିଆରେ ଆମେ ଯେତେ ବି ଯାହା ବି କରୁ ବି କିଛି ନାହିଁ ଆଜ୍ଞା, ଶେଷରେ ସେଇ ଜଗନ୍ନାଥ ହିଁ ଭରସା। ତ ଆସିଛେ ଗୋଟେ ନିଶ୍ଚିନ୍ତ, ମାନେ ଜନ୍ମ ଅଛି ତ ମରଣ ଅଛି, ତ କାହିଁକି ଆଜ୍ଞା ସବୁ କର୍ମମୟ ଜୀବନରେ ବି ଟିକେ ଭଗବାନଙ୍କୁ ମନେ ପକାଇବା। କିଛି ତ ଆମେ ଘଣ୍ଟା ଘଣ୍ଟା ପୂଜା ପାଠ ନ କଲେ ବି ସକାଳେ ଉଠିଲା ବେଳେ କି ଶୋଇବା ପୂର୍ବରୁ ଟିକେ ବାସ୍ ସେତିକି ପ୍ରାର୍ଥନା କରିବା ସାର୍, ଆଉ କିଛି ନାହିଁ ସାର୍। ତାଙ୍କ ବିନା ଆଉ ତ କିଛି ଉପାୟ ନାହିଁ ଆଉ।
ଆଜ୍ଞା ଭାଇ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ ମହାପ୍ରଭୁଙ୍କ ପ୍ରତି କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ହିଁ ଆମେ ଶ୍ରବଣ କରିବା। ଆଜ୍ଞା, ଜୟ ଜଗନ୍ନାଥ।
ଓମ୍ ନୀଳାଚଳ ନିବାସ ନିତ୍ୟ ପ୍ରମଥନ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟା କ'ଣ ଆପଣ ଜଣେଇବେ?
ମୋ ନାଁ ହେଉଛି ରାଧାକାନ୍ତ ମିଶ୍ର। ମୋ ଘର ଆକ୍ଚୁଆଲି ମୋ ଘର ହେଉଛି ଆମର ଯେଉଁ ଜଗନ୍ନାଥଙ୍କ 16 ଶାସନ 32 କରୋଡ଼ ଅଛି, 16 ଶାସନର ଆଦ୍ୟ ଶାସନ ବୀରରାମଚନ୍ଦ୍ରପୁର। ବୀରରାମଚନ୍ଦ୍ରପୁର ଚାରି ଭାଗରେ ବିଭକ୍ତ ହୋଇଛି। ସେ ଆଦ୍ୟ ଖଣ୍ଡି, ପ୍ରଥମ ଖଣ୍ଡିର ଲୋକ ହେଉଛି ମୁଁ। କିନ୍ତୁ ବର୍ତ୍ତମାନ ମାନେ ଦୀର୍ଘ 40 ବର୍ଷ ହେଲା ମୁଁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ରହୁଛି। ମେଡ଼ିକାଲ ଚାକିରି କରିଥିଲି, ରିଟାୟାର୍ଡ଼ କରିକି ସେଇଠି ଆସିକି ପୁଣି ସେଇଠି ଚାଲିଛି, ସେଇଠି ପ୍ରାକ୍ଟିସ୍ ସେଇଠି ଚାଲିଛି। ଆଉ ମୋର ନିଜ ଗୋସାଇଁ ଶ୍ୱଶୁର ହେଉଛନ୍ତି ବାଲିସାହିର ସଦାଶିବ ମିଶ୍ର, ସବୁଠୁ ମାନେ ଏକ୍ସପାୟାର ଲେଟ୍।
ଆଜ୍ଞା, ତାହେଲେ ଆପଣ ଏବେ ଡାଇରେକ୍ଟ ଖୋର୍ଦ୍ଧାରୁ ଆସୁଛନ୍ତି ନାଇଁ? ବେଗୁନିଆରୁ ଆସୁଛନ୍ତି। ଆପଣଙ୍କ ନାଁଟା କ'ଣ କହିଲେ? ରାଧାକାନ୍ତ ମିଶ୍ର ଆପଣଙ୍କ ନାଁ। ଆଚ୍ଛା, ତାହେଲେ ଆଜ୍ଞା ଆପଣଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ଉପରେ କ'ଣ କିଛି ଅନୁଭୂତି ଅଛି?
ଅନୁଭୂତି ତ କହୁଛି, ସେଥିପାଇଁ କହୁଛି।
ମୁଁ ହେଉଛି ଗୋଟିଏ ଅନୁଭୂତିର ଖଜୁରୀ ଗଛ। ମୁଁ ହେଉଛି ଗୋଟିଏ ଅନୁଭୂତିର ଖଜୁରୀ ଗଛ। ଯେତେ ଚଢ଼ୁଥିଲେ ଯେତେ ଚଢ଼ୁଥିଲେ ସରିବ ନାହିଁ ସେ ଅନୁଭୂତିର ପାହାଚ। ତେଣୁ ଅନୁଭୂତି କ'ଣ କହିବି, ମାନେ ଦେହ ଯାକ ତୁମର ଅନୁଭୂତି।
ତାରି ଭିତରୁ ଗୋଟିଏ ଭଲ ଅନୁଭୂତି, ଯେଉଁଥିରେ ଆମର ଭକ୍ତ ଯେଉଁ ଦର୍ଶକ ଅଛନ୍ତି ସେମାନେ କିଛି ଗୋଟେ ଶିକ୍ଷା ପାଇବେ, ସେଇଭଳିଆ ଗୋଟେ ଅନୁଭୂତି ଆପଣ କୁହନ୍ତୁ।
ମୋ ଆମର ଏଇ ପୁରୀରେ ମୋ ଡେଲିଭରି ହେଇଥିଲା। ମୋ ଶ୍ୱଶୁର ରହୁଛି ଭଣ୍ଡାରୀ ଗଳି, ଆମର ଏଇଠି ବାଲିସାହି ଭଣ୍ଡାରୀ ଗଳି ବରିଙ୍କ ପାଖରେ। ମୋ ଏଇଠି ଡେଲିଭରି ହେଇଥିଲା। ଡେଲିଭରି ହେଲା, ପୁଅଟେ ଜନ୍ମ ହେଲା। ଫାଷ୍ଟ ସିଜରିଂ ହେଇକରି ସେ 10 ଦିନ ପରେ ସେ ମଧ୍ୟ ସେ ଫେଲୁଅର୍ ହେଲା ସେ ସିଜରିଂ। ଆଉ ଆଉଥରେ ପୁଣି ସେ ଆଉଥରେ ଷ୍ଟିଚ୍ କଲେ, ସିଲେଇ କରିକି ପୁଣି ଆହୁରି 20-25 ଦିନ ସେ ହସ୍ପିଟାଲ ରହିଗଲା। ହସ୍ପିଟାଲ ରହିଲା, ସେ ଯେତେବେଳେ ଡିସଚାର୍ଜ କଲେ, ତାକୁ ମୁଁ ଗାଁକୁ ନେଇଗଲା। ଆମ ସେତେବେଳେ ମୁଁ ଗାଁରେ ରହୁଥାଏ ବୀରରାମଚନ୍ଦ୍ରପୁରରେ। ସେଠି ନେଇଗଲେ। ସେଠି ନେଇକି ଯେତେ ପ୍ରକାର ଆଉ ସେଠି ତାପରେ ପୁଣି ରୋଗ ବାହାରିଲା। ଯେତେ ଆଜି ଜ୍ୱର, କାଲି ଝାଡ଼ା, କାଲି ଅମକ ହେଇ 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 ହେଇ। କିନ୍ତୁ ସିଏ ଦେଖିଲା ଯେ ମୋ ପଇସା ପାସବୁକ୍ ମୁଁ ରାଉରକେଲା ଆଗରୁ ସେତେବେଳେ କଣ୍ଟ୍ରାକ୍ଟ କରୁଥିଲି, ଘରକୁ ପଳେଇ ଆସିଥିଲି ବାହାଘର ପରେ ପରେ ଆମ ଗାଁକୁ। ସିଏ ଦେଖିଲା ଯେ ଇଏ ବୋଧେ ୟାଙ୍କ ଇଏ ବୋଧେ ମୋତେ ଆଉ ଭଲ କରିପାରିବେନି ଏଠି ଗାଁ ଗହଳିରେ ରହିକି। ସେତେବେଳେ ଆଉ ଡାକ୍ତରଖାନା ଏତେ ନଥିଲା, 1987 ମସିହା କଥା କହୁଛି। ତେଣୁ ସିଏ କହିଲା, ମୁଁ ମୋ ବାପା, ମୋ ଶ୍ୱଶୁର ଯିଏ ଚାକିରି କରିଥିଲେ କଟକରେ, ଆଉ ମୁଁ ତ ମୋତେ ସେଠିକି ନେଇ ଛାଡ଼ିଦିଅ। ଘର ଭିତରେ ମୁଁ କେମିତି ଗୋଟେ ତାକୁ ମୁଁ ଜାଣି ଶୁଣି ମୋ ସ୍ତ୍ରୀଟାକୁ ମୁଁ ନେଇକି ଘରେ ଛାଡ଼ିବି, କିନ୍ତୁ ଏହା କହିଲେ ସେ ଶୁଣିଲାନି। ସେ ନିଜେ ନେଇକି ତା ସେ ଛୋଟ ପିଲାଟିକୁ ତାକୁ ନେଇକି ତା ଶ୍ୱଶୁର ଘରକୁ, ଆମ ଶ୍ୱଶୁର ଘରକୁ ମୋର ପଳେଇଲା କଟକ। ବାଟରେ ବସ୍ ଯାଉଛି, ବସ୍ରେ ସେନ୍ସଲେସ୍ ହେଇଗଲା। ସେନ୍ସଲେସ୍ ହେଲା, କେହି ବି କେହି ନାହାନ୍ତି। ବୁଝୁ ବୁଝୁ ଶୁଣୁ ଶୁଣୁ ସେ ବସ୍ରେ କିଏ ଥିଲେ, ତାଙ୍କ ସାହିର ଚିହ୍ନା ପରିଚୟ କିଏ ଥିଲେ, ତାଙ୍କୁ ନେଇକି ଆମ ଶ୍ୱଶୁର ଘରେ ପହଞ୍ଚେଇଲେ। ତାପରେ ଶ୍ୱଶୁର ଘରେ ପହଞ୍ଚେଇଲେ, ତାର ସେ କ'ଣ କରୁଥିଲେ ମୁଁ ଆଉ କିଛି ଖବର ରଖିନଥିଲି। ଗାଁରେ ମୁଁ ଯେତେବେଳେ ସେକ୍ରେଟାରୀ, ଆମ ଯୁବକ ସଂଘ ସେକ୍ରେଟାରୀ ଥାଏ, ବାଲାଜୀ ବାବା ସାଇକେଲ ଖେଳ ଦେଖାନ୍ତି, ସେ ସାଇକେଲ ଖେଳ ଦେଖାଉଥାଏ। ହଠାତ୍ ସନ୍ଧ୍ୟାବେଳେ ଗୋଟେ ମାନେ କାର୍ଟେ ସେ ବାଟେ କ୍ରସ୍ କଲା ସେ ରାସ୍ତାରେ। ମୁଁ କହିଲି, ଆରେ ରାସ୍ତାରେ ଏତେ ଗୋଟେ ସମୟରେ ମାନେ ଗୋଟେ କାର୍ ତ ମୁଁ ଯାଉଛି, ହଁ କି ହେଇଥିବ ହେଇଥିବ। ତାପରେ ମୁଁ କାମ ଛିଣ୍ଡେଇ ସବୁ ଗଲି। ଘରକୁ ଗଲାବେଳକୁ ଦେଖିଲା ବେଳକୁ ମୋ ସ୍ତ୍ରୀ ସେ ଶୋଇଛି, ତା ଗୋଡ଼ ହାତ ସବୁ ମାନେ ଏତେ ଏତେ ମୋଟା ସବୁ ଫୁଲି ଯାଇଛି। ସେ କଥା କହିପାରୁନି, ଖାଲି ମୋତେ ଠାରରେ କହିଲା, ଏଇ କାଗଜଟା ନିଅ। ମୁଁ ସେ କାଗଜଟା ପଢ଼ିଲା ବେଳକୁ ଡକ୍ଟର ନିରଞ୍ଜନ ତ୍ରିପାଠୀ, ଆମ ମେଡ଼ିସିନ ସ୍ପେଶାଲିଷ୍ଟ, ସେ ଏକ୍ସପାୟାର କରିଗଲେଣି ଏବେ କଟକରେ। ମୋ ଶ୍ୱଶୁରଙ୍କ ସାଙ୍ଗ ସେ ସେଇଠି ସବୁବେଳେ ଟ୍ରିଟମେଣ୍ଟ ହେଉଥିଲେ ପିଲାଦିନ ରହିକିରି। ସେ ସେଠି ଯାଇକି ସେ ତାକୁ ଲେଖି, ସେ ଯେତେବେଳେ ସବୁ ପ୍ରକାର ଟେଷ୍ଟ କରି ଦେଖିଲେ କିଛି ହେବନି କିଛି, କହିଲେ ୟାର ବଡ଼ି ପଏଜନ୍ ହେଇଯାଇଛି, ଏ ୱିଦିନ୍ 72 ଆୱାର୍ସ ଭିତରେ ଏ she will be expire within 72 hours ଭିତରେ। ଆଉ ୟାକୁ ଏଇଠି ରଖନି, ପୁଅକୁ ନେଇକି କାହାକୁ ତାଙ୍କ ସେ ଯେଉଁ ଚାହୁଁଛନ୍ତି ତାଙ୍କୁ ଦେଇଦିଅ, ଆଉ ୟାକୁ ନେଇ ନର୍ସିଂ ହୋମ୍ରେ ଆଡ଼ମିସନ୍ କରିଦିଅ। ସେତେବେଳକୁ 24 ଘଣ୍ଟା ମାନେ 12 ଘଣ୍ଟା ଅଲରେଡ଼ି ଗଲାନି ବୋଲି। ମୋ ପାଖରେ 5 ପଇସା ନାହିଁ, ମୁଁ କ'ଣ କରିବି, କେମିତି କ'ଣ କରିବି, କୁଆଡ଼େ ସବୁ ଏଠି ଆସିଲେ ମୋ ପୁରୀର ସାଙ୍ଗସାଥି ସବୁ ଅଛନ୍ତି ସବୁଠି, ଏତେ ସେଠି ଆସି ସମସ୍ତଙ୍କୁ ଇଏ କଲା। ସେମାନେ କହିଲେ, ଆରେ କ'ଣ ଏମିତି କହୁଛୁ, ତୁ କଥା କହୁଛୁ, ନିରଞ୍ଜନ ତ୍ରିପାଠୀ କେମିତି? ସେ ଆମର ଅଜୟ ବେହେରା ଆସିଥିଲେ, ଫାର୍ମାସିଷ୍ଟ ଥାନ୍ତି, ଷ୍ଟୋର ଫାର୍ମାସିଷ୍ଟ, ସେ ଦେଖିଲେ କାଗଜ, କହିଲେ ହଁ ନିରଞ୍ଜନ ସାର୍ ତ ଲେଖିଛନ୍ତି। ହଉ, ସେ ସାଙ୍ଗମାନେ କହିଲେ, ତୁ ଏଗୁଡ଼ା କିଛି ଚିନ୍ତା କରନା, ତୋର ଯାହା ଯେତେବେଳେ ଦରକାର ହେବ, ଯଦି କିଛି ଇନସିଡେଣ୍ଟ ହୁଏ ଆମକୁ ଖବର ଦେବୁ, ଆମେ ସବୁ ଜିନିଷ ପାଖରେ ନେଇ ପହଞ୍ଚେଇ ଦେବୁ, ତୁ ଆସିବା ଦରକାର ନାହିଁ। ଶାନ୍ତିରେ ଗଲି, ଯାଇକି ଓହ୍ଲେଇକିରି ଆମ ଗାଁ ସେ ଆମର ରାଧିକା ପାଦ ଦର୍ଶନ ବି ଗୋପାଳଜୀଙ୍କ ମନ୍ଦିର ଯେଉଁ ସେପଟେ ଗୋଟେ କେନାଲ ବନ୍ଧ ଅଛି, ପାଣି ଦେଇଥାଏ, ନଡ଼ିଆ ଗଛ ସାଇଡ଼୍ ଲାଗିଥାଏ, ଏମିତି ସେଦିନ ଭାଙ୍ଗ ଜୋରରେ ମୁଁ ଖାଇ ଦେଇଥାଏ। ଭଲ ଭଲ ଲାଗୁନଥାଏ, କ'ଣ କରିବି କ'ଣ ନାହିଁ, କେମିତି କ'ଣ କରିବି, ସ୍ତ୍ରୀ କେମିତି ବଞ୍ଚେଇବି। ଯାହା ପଇସାଟା ଆରେଞ୍ଜ ହେଇଗଲା, କିନ୍ତୁ ସେଇ ସମୟଟା କିନ୍ତୁ ଅପେକ୍ଷା କରିବି। ଏଇ କଥା ଗାଁ ଯାକ ଆମ ମାନେ ପ୍ରଚାର ହେଇଗଲାଣି। ସମସ୍ତେ ମୋତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ସମସ୍ତେ ଖାଲି ଚାହୁଁଥାନ୍ତି, ଦେଖ ଛୋଟିଆ ପିଲାଟେ କେତେ ପରିଶ୍ରମ କରିଗଲା, ତା ବୋଉ ଇଏ ଅଳ୍ପ ଦିନ ତଳେ ମରିଯାଇଛି, ଆଉ ସିଏ ହେଇଛି ଏଇଭଳିଆ ପରିସ୍ଥିତି ପଡ଼ିଛି, ହେ ଭଗବାନ ତାକୁ କେମିତି ରକ୍ଷା କର। ସେତେବେଳେ ଗାଁକୁ ଆମେ ପ୍ରାୟ ଲାଇନ୍ ଯାଇନଥାଏ, ଡିବି ଫିବି ଲଣ୍ଠନ ଜାଳିଛି। ମୁଁ ଆଉ ଘରକୁ କ'ଣ ଯିବି, ଏଇ ଯାଉଛି ତ ମୁଁ ଯାଇକି ଆଗକୁ ଜଣେ ବାଟରେ ଜଣେ ସ୍ତ୍ରୀ ଲୋକ ଦେଖାହେଲେ, ସେ ମୋ ବୋଉର ସାଙ୍ଗ, ସିଏ ଯାଇଥାନ୍ତି କେଉଁଠି ଗୋଟେ ଇଏ କରିବା ପାଇଁ। ମୋତେ ଟିକେ ପଚାରିଲେ, ରାନୁ କୁଆଡ଼େ ଯାଇଥିଲ? ମୁଁ କହିଲି ମୋତେ କିଛି କହନି, ମୋତେ ନିଶା ତ ହେଇଥାଏ, ମୁଁ ମୋତେ କିଛି କହନି। ନା ଦେଖ ମୁଁ କହୁଛି ଏମିତି କ'ଣ, ତୁମ ସ୍ତ୍ରୀଙ୍କ ଦେହ ବହୁତ ଖରାପ ଥିଲା, ଆଉ ମୁଁ ଯାଇଥିଲି ଜଗନ୍ନାଥଙ୍କ ପାଖକୁ, ଆଉ ଏଇଠୁ ତୁଳସୀ ଟିକେ ଆଣିଛି, ତୁଳସୀ ଟିକେ ନେଇକି ଜଗନ୍ନାଥ ସେ ତାଙ୍କ ଇଏରେ ବାନ୍ଧିଦିଅ। ମୁଁ କହିଲି କିଛି ମୁଁ ଆଉ ବନ୍ଧା ନାହିଁ, ବନ୍ଧି ନାହିଁ, କିଛି ନାହିଁ। ଦୁନିଆରେ ମୁଁ ଯେତେବେଳେ ଚାକିରି କରୁଥିଲି କେତେ କେତେ ଲୋକଙ୍କୁ କେତେ କେତେ ସାହାଯ୍ୟ କରିଛି। ଏଇ ଗାଁରୁ ଚାକିରି ନେଇକି ଚାକିରି କରିବା ପାଇଁ କର, ଚାକିରି କରିବା ନେଇକି ଚପଳା ବସ୍ତା ଆମେ ଜଗନ୍ନାଥଙ୍କ ସେତେବେଳେ ତାଙ୍କୁ ସେ ବସ୍ ଖାଇବା ଖର୍ଚ୍ଚ ଦେଇ ଛାଡ଼େ। କିନ୍ତୁ ଆଜି ମୋ ପରିସ୍ଥିତି ଏମିତି ପଡ଼ିଛି, ମୋ କଥା କେହି ଶୁଣୁନାହାନ୍ତି। ଆଉ ତାପରେ ମୁଁ ଜାଣିଲି ତାର ରାତିରେ ସେ ତ ଏକ୍ସପାୟାର କରିବ, ରାତି 3ଟା ବେଳକୁ ଟାଇମ୍ ହେଉଛି। ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ ତମେ ଯା, ତମର ଯଦି ଏତେ ଭକ୍ତି ତ ତମେ ଗୋଟେ କାମ କର, ତମେ ନିଜେ ନେଇ ତୁଳସୀ ବାନ୍ଧିଦିଅ। ତୁଳସୀ ବାନ୍ଧିବ, ସେ ମୁଁ ଯାହା ପଛେ ଯାହା ପଛେ କରିବି ମୁଁ କରିବି କ'ଣ, ଏହା କହିକି ମୁଁ ସେଠୁ ମୁଁ ଯାଉଥାଏ। ମୁଁ କାଲି ସକାଳେ ହେଲେ ଦ୍ୱିତୀୟ କଳା ପାହାଡ଼ ହେବି। କଳା ପାହାଡ଼ ସବୁ ମନ୍ଦିର ଭାଙ୍ଗିଥିଲା ଅଧା ଅଧା, ମୁଁ କିନ୍ତୁ ଗୋଟିଏ ମୁଣ୍ଡରେ ଭାଙ୍ଗି ଦେଇଯିବି। ଗୋଟେ ରାଗ ବସିକି ମୁଁ ଯାଇଥାଏ। କାଲି ଘରକୁ କ'ଣ ଯିବି, ଘରେ କାହାକୁ କ'ଣ ତାକୁ କ'ଣ କହିବି। ସେ ସାଙ୍ଗ ହେଇ ସେ ଗୋଟେ ସାଙ୍ଗ ଘରେ ରହିଲେ, ବସିଲି ଯାଇକି। ସିଏ କହିଲେ ଆସି ଦେଖିଲା, କହିଲା କାଲି କ'ଣ କେମିତି ହେଉଛୁ, କାହିଁ ପାଗଳ, କ'ଣ କରିବି। କିନ୍ତୁ ୟା କହୁ ରାତି ଦେଖିଲା ବେଳକୁ 3ଟା ବାଜିବାକୁ ଆଉ ଅଧଘଣ୍ଟେ ଥାଏ। ମାନେ କେତେ ଦେଖନ୍ତୁ, ମାନେ ସେ ସମୟଟା କେଉଁ ଭଳିଆ ସମୟ। ଡାକୁଥାଏ, ଆଖି ଲୁହ କରୁଥାଏ। ମୁଁ କହିଲି ନାଇଁ, ମୁଁ ଯିବି ଘରକୁ ପଳେଇବି। କାହିଁକି ତୁ ଯିବୁ, ରହ, ତୁ ରହ। ନା ନାଇଁ, ମୁଁ ଆଉ ଯିବି ହେରି।
ଘରକୁ ସେଠୁ ଆସିଲି। ଆସିଲାକୁ ମୋତେ ସେଠୁ କହିଲା, ଦେଖ, ଭଲ ପାଇକି ବାହା ହେଇଥିଲ, ଆଉ ଏଇଠି ଯାହା ପୁଅଟି ଜନ୍ମ କରିଛି ତ ମୁଁ ଦେଇଦେଲି। ମୋତେ କହିଲେ ପୁଅ କାହାକୁ ନେଇ ଦେଇଦିଅ ବୋଲି। ମୁଁ କହିଲି ନାଇଁ, ସେ ତାଙ୍କ ପୁଅ, ମୁଁ ତାଙ୍କୁ ଦେଇଦେବି। ରାଗିକି ଆସିଥିଲି, ତାଙ୍କୁ ଦେଇଦେବି। ଆଉ ବେଶ ସିଏ ଯାହାକୁ ଇଚ୍ଛା ତାଙ୍କୁ ସେ ଦେବେ। ଆଉ କ'ଣ କରିବି, ମୁଁ ଆଉ ଯାଉଛି, ମୋତେ ସମୟ ହେଲାଣି, ମୋତେ ଆଉ କିଛି ଆଉ ଇଏ କରିବ, ରାଗିବନି ମୋ ଉପରେ। ସେଇଠି ମୁଣ୍ଡିଆ ମାରିଥିଲି, ପ୍ରଭୁ ଯଦି ମୁଁ ତାକୁ ଭଲ କରିଦେବ। ଯାଇ ଦର୍ଶନ କରିକି ଆସିଲି ବାବା ଲୋକନାଥ। ଆଉ ସେଇଦିନ ସମସ୍ତେ ଜାଣିଛନ୍ତି ମାନେ କ'ଣ ସବୁ ପୂଜା ଇଏ କରନ୍ତି ଯାଚନ୍ତି ବୋଲି। ଆଜି ତମକୁ ମଧ୍ୟ ଲକ୍ଷେ ଚମ୍ପା ଯାଚୁଛି। ଆମ ଏଇ ପୁରୀ ଲୋକନାଥଙ୍କୁ ଲକ୍ଷେ ଚମ୍ପା ଯାଉଛି। ମୋ ସ୍ତ୍ରୀ ଭଲ କରିଦେଲେ ମୁଁ ନିଶ୍ଚିତ ତମକୁ ଲକ୍ଷେ ଚମ୍ପା ଦେବି, ଚଳେଇବି। ମୁଣ୍ଡିଆ ମାରି ଘରେ ଶୋଇଛି ଇଏ କରି ମାନେ କଥାବାର୍ତ୍ତା ହେଉଛି, ମୋତେ କେତେ ମାଙ୍ଗ ନିଶା ହେଇଛି, ନିଦ ଲାଗିଯାଇଛି। ସେ 7:30 ଆଜି ଦିନ ହେଲାଣି, 7:30 ଦିନ ହେଲା। ସେଥିରେ ମୁଁ ଉଠି ନିଦ ହେଲାଣି, କେହି ନାହାନ୍ତି ପାଖରେ। ମୁଁ ସେ ଦେଖିଲା ଗାରେ କିଏ କ'ଣ ଇଏ କରୁନାହାନ୍ତି, ଇଏ ବି ନାହିଁ। କିନ୍ତୁ ମୁଁ ସଠିକ୍ ଚାହିଁଲି, ମୁଁ ଦେଖିଲା ଆମ ତଳପଟେ ଗୋଟେ ଅଗଣା, ଭିତରେ ଅଗଣା, ତାପରେ ଆଉ ସେପଟ ସାଇଡ଼୍ରେ ଘର। ଦେଖିଲା ସାନ ମଣ୍ଟି ଅଛି, ବୋଲେ ଶଙ୍ଖ ଇଏ ଭାଉଜ କୁଆଡ଼େ ଗଲା ଏଠୁ? ମୁଁ ବୋଧେ ଲାଷ୍ଟ ମାନେ ମରିଯାଇଛି ବୋଧେ, ତାଙ୍କୁ ନେଇଯାଇଛନ୍ତି ଆଉ କ'ଣ। କୁଆଡ଼େ ଗଲା? ନା ଭାଇନା, ଭାଉଜ ପୁରା ଯାଇଛନ୍ତି ଗଡ଼ିଆକୁ। ମୁଁ କହିଲି ଭାଉଜ କଥା ପଚାରୁଛି, ଭାଉଜ କୁଆଡ଼େ ଯାଇଛନ୍ତି? ନା ଗଡ଼ିଆକୁ। ନା ଗଡ଼ିଆକୁ କ'ଣ ବାହାରି ଭାଉଜ ଯାଇଛି? ନା ହଁ, ସେ ପାଣି ଆଣିଦେଲା, କହିଲା ଭାଇନା ଏଠୁ ମୁହଁ ଧୋଇ ପକା। ମୁଁ କହିଲି ଭାଉଜ କ'ଣ ଗଡ଼ିଆକୁ ଯାଇଛି? ଭାରି ପା ଉଠି ପାରୁନଥିଲା। ନା ଭାଉଜ ପୁରା ଭଲ ହେଇଯାଇଛନ୍ତି। ସେ ଯାଇଛନ୍ତି ନିଜେ ଧୁଆ ଧୋଇ କରିଥିଲେ, ଧୁଆ ଧୁଆ ଧୋଇ ନଥିଲେ, ଧୁଆ ଧୋଇକି ଆସୁଛନ୍ତି। କ'ଣ କରିବି? ସେଥିରୁ ମନେ ପଡ଼ିବ, ମୁଁ ଯାଏ ଜଗନ୍ନାଥ ତମ ନାହ କେମିତି ଅଛ, କିନ୍ତୁ ଏମିତି ଶୋ ଦେଖିକିରି ନୁହଁ। ଆମେ କହିବା ଜଗନ୍ନାଥଙ୍କୁ ଆମେ ଦର୍ଶନ କରିଦେଇ ଆସିଲୁ, ଏତେ ପେଲା ପେଲି ଠେଲା ପେଲି ପଇସା ଖର୍ଚ୍ଚ କରି ଅମୁକ କରି ସବୁ କରିଦେଲୁ, କିନ୍ତୁ ନିଜର ଭକ୍ତି ଭାବ ତ ଟିକେ ନଥିବ। ତେଣୁ ଭକ୍ତି ଜଗନ୍ନାଥ କହୁଛନ୍ତି ତମେ ଯେଉଁଠି ଥାଇକି ମୋ ପାଖକୁ ନ ଆସ ପଛେ, କିନ୍ତୁ ସେଇଠି ଥାଇ ଭକ୍ତିରେ ମୋତେ ଇଏ କର, ଗୁରୁ ଗୁରୁଜନ ସମ୍ମାନ କରିଦିଅ, ଗରିବ ଲୋକଙ୍କୁ ଯେତିକି ପାରୁଛ। ତମେ ତ ନିଜେ ଗରିବ ହେଉଛ କହୁଛ, ତମେ କୋଉଠି ଯଦି ବା କିଛି ପାରୁଛ, ଯଦି ସମୟ ତମ ସବୁ ଶକ୍ତି ଅଛି, ତାଙ୍କୁ ମଧ୍ୟ ସାହାଯ୍ୟ କର। ସେଥିରେ ମଧ୍ୟ ମୁଁ ଏଇଠି ଥାଇ ଖୁସି, ମୁଁ ତ ସବୁ ଦେଖୁଛି ସବୁଆଡ଼େ। ଏ କହିକରି ଏଇସବୁ ଜିନିଷ କହିବାକୁ ଟିକେ ଆସିଥିଲା, ଆଉ ସମସ୍ତଙ୍କୁ କହିକି ଯାଉଛି ଯେ ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କର, ବାବା ଲୋକନାଥଙ୍କ ଉପରେ ବିଶ୍ୱାସ କର, ସେ ନିଶ୍ଚିନ୍ତ ତୁମମାନଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବେ, ଆଉ ମାନେ ସୋସାଇଟିକୁ ସବୁ ସମାଜକୁ ମଧ୍ୟ ସାହାଯ୍ୟ କରିବେ।
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା କହୁଥିଲେ ଯେକୌଣସି ଜାଗାରେ ମଧ୍ୟ ଥାଇକି ମହାପ୍ରଭୁଙ୍କ ଅନ୍ତରାତ୍ମାରୁ ଡାକିଲେ, ଭାବର ସହିତ ଡାକିଲେ ମହାପ୍ରଭୁ ଶୁଣିଥାନ୍ତି। ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ ଠାକୁର। ମହାପ୍ରଭୁ ଭକ୍ତଙ୍କର ଭାବକୁ ଦେଖନ୍ତି। ବନ୍ଧୁ, ରାମଚରିତ ମାନସରେ ମଧ୍ୟ ବର୍ଣ୍ଣନ ଅଛି, ହରିବ୍ୟାପକ ସର୍ବତ୍ର ସମାନା ପ୍ରେମତେ ପ୍ରଗଟ ହୋତ ମେ ଜାନା। ଶଙ୍କରଜୀ କହୁଛନ୍ତି ଯେ ନା ମହାପ୍ରଭୁ ପ୍ରତ୍ୟେକ ଜାଗାରେ ସମାନ ଭାବରେ ବିରାଜମାନ କରିଛନ୍ତି। ନା ସେ ପ୍ରକଟ ହେବେ କେମିତି? ନା ପ୍ରେମତେ ପ୍ରକଟ ହୋତ ମେ ଜାନା। ଯେଉଁଭଳି ଭାବରେ ଯୋଡ଼େ ପଥରକୁ ଘଷିଲେ ନିଆଁ ବାହାରି ଯାଇଥାଏ, ସେଇଭଳି ଭାବରେ ହୃଦୟ ଭିତରେ ଯଦି ଆମେ ଭାବକୁ ଘର୍ଷଣ କରିବା, ପ୍ରେମକୁ ଘର୍ଷଣ କରିବା, ତାହେଲେ ଆମର ହୃଦୟ ଭିତରେ ମହାପ୍ରଭୁ ଜଗନ୍ନାଥ ପ୍ରକଟ ହୋଇଯିବେ। ତ ବନ୍ଧୁ, ଆଜ୍ଞା ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଦେଖେ ଯେ, କିନ୍ତୁ ମିଛ କହିଲେ ଲାଭ ନାହିଁ। କିନ୍ତୁ ମୁଁ ହେଉଛି ସେଠି ମାନେ ଡାକ୍ତରଖାନାରେ ଆମର ହସ୍ପିଟାଲରେ କେହି ନାହାନ୍ତି, ହସ୍ପିଟାଲ ପାଖରେ ମୁଁ ଘର କରି ରହିଛି। ତେଣୁ 24 ଘଣ୍ଟା ଆମେ ହସ୍ପିଟାଲରେ ମଧ୍ୟ ଗୋଟେ ସାଧାରଣ ଇଞ୍ଜେକ୍ସନ୍ ଦେବା ପାଇଁ କେହି ନାହାନ୍ତି। ଯେ ସବୁ ପ୍ରକାର ହସ୍ପିଟାଲଠୁ ସାଲାଇନ୍ ଲଗାଠୁ ଡ୍ରେସିଂ ପକାଇଠୁ ଆରମ୍ଭ କରୁଛୁ, ଇଞ୍ଜେକ୍ସନ୍ ଦେବାଠୁ 24 ଘଣ୍ଟା ମୋ ଘରେ ଲୋକ। ତେଣୁ ଯେତେବେଳେ ଆଳତି ଦେଖିବାକୁ ବାହାରିବେ, ଲୋକ ଦିନେ ଆସି ପହଞ୍ଚିବେ। ଏପଟେ ସତ୍ସଙ୍ଗର ମିଟିଂ ମିଶିଛି, ସତ୍ସଙ୍ଗର ଅଛି, ସିଏ କହୁଛନ୍ତି ଯେ ତୁମେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ତୁମେ ସତ୍ସଙ୍ଗର ଲୋକଙ୍କ ସେବା କଲେ ମଧ୍ୟ ସେ ଗୋଟେ ସତ୍ସଙ୍ଗର ଗୋଟେ କିଛି ଇଏ। ତେଣୁ ତୁମେ ଯାଇକି ମଧ୍ୟ ତାଙ୍କ ଆଗ କାମ କରି, ସେ ଗୋଟେ ଲୋକ ବାନ୍ତି ହେଉଛି, ପେଟ ମାରୁଛି, ଆଉ ତୁମେ ଏଇଠି ଆସି ଆଳତି ଦେଖିଲେ କ'ଣ ହେବ? ତଥାପି ମଧ୍ୟ ମୁଁ କହିଦିଏ ଲାଷ୍ଟ ଆଳତି ଅଛି, ତୁମେ ଟିକେ ଖାଲି ଦେଖିଦିଅ, ମାମା ଯାଉଛି, ଟିକେ ବସି ପଡ଼ିଥାଏ। କିମ୍ବା ଯଦି ନହେଲେ ଇମର୍ଜେନ୍ସି ହେଲା, ବାନ୍ତି ହେଉଛି ଲୋକର, ଗ୍ୟାସ୍ ଇଞ୍ଜେକ୍ସନ୍ ବାନ୍ତି ଇଞ୍ଜେକ୍ସନ୍ ଦେଇଦେଲି, ମାମା ତୁମେ ଟିକେ ଅପେକ୍ଷା କର, ଟିକେ ସବୁ ବାନ୍ତି ଗଲା ପରେ ଖାଇକରି, ଖାଇଲା ପରେ ମୁଁ ପୁଣି ଆର ଇଞ୍ଜେକ୍ସନ୍ଟା ଦେବି, ସେଠି ଅପେକ୍ଷା କରିବ, ମୁଁ ଆସି ମଧ୍ୟ କରେ। କିନ୍ତୁ ସବୁବେଳେ ତ ଦେଖିବା ସମ୍ଭବ ହୁଏନି, ମୋତେ ଡାକି ନେଇଯାଆନ୍ତି କିଏ, ମୁଁ ଦେଖୁଥିବି କି ଡାକି ନେଇଯାଆନ୍ତି ଆଗ ଘରକୁ, ଆମେ ବୁଢ଼ା ଲୋକ ଜଣେ ଆସିପାରିବେନି, ଆପଣ ଟିକେ ଆସନ୍ତୁ, କି ସାଲାଇନ୍ଟା ଲଗେଇ ଦେଇକି ଆସନ୍ତୁ, କି ଗୋଟେ ଯେଉଁ ପରିସ୍ରା ପାଇପ୍ ଟିକେ ଲଗେଇ ଦେଇକି ଆସନ୍ତୁ, ପେଟ ଫୁଲିଗଲାଣି। କ'ଣ କରିବି ସେଠି ଜଗନ୍ନାଥ ଛାଡ଼ିଦିଅ, ମୋ ଭୁଲ ମାଗିଦିଅ, ମୁଁ ବାବା ମୋତେ କ୍ଷମା କର, କ'ଣ କରିବି, ତମେ ତ ଏଇସବୁ ଜିନିଷ କରିଛ, ତମେ ଯଦି ଚାହଁ ତ ନାଇଁ ଆଉ ଦେଖିବାକୁ ଚାହୁଁଛି, ତେଣୁ ମୋତେ ଆଉ ସେଇ ସମୟରେ କାହାର ରୋଗ ବୈରାଗ ହୁଅନ୍ତାନି, କିଏ ଆସନ୍ତେନି, ତମେ ତ ଚାହୁଁଛ ମୁଁ କ'ଣ କରିବି, ତେଣୁ ମୋତେ କ୍ଷମା କରିଦିଅ, ମୁଁ ଏ କାମ ଟିକେ କରିକି ଆସିଲା ପରେ ମୁଁ ଇଏ କରିବି।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଦେଖିଲେ ତ କେବଳ ତାଙ୍କର ଦର୍ଶନ କରିବେ, କିନ୍ତୁ ଆଉ ଗୋଟେ ମଧ୍ୟ ଆମର ଲୋକ କଥାରେ ଅଛି, ମାନବ ସେବା ହିଁ
ପ୍ରକୃତ ସେବା,
ମାନବ ସେବା ହିଁ ମାଧବ ସେବା, ପ୍ରକୃତ ମାଧବଙ୍କ ସେବା। ତ ସେଇଥିପାଇଁକା ଆଜ୍ଞା ମାନବ ସେବା କଲେ ସେ ମହାପ୍ରଭୁଙ୍କ ସେବା କଲା ସହିତ ସମାନ, କିଛି ଅସୁବିଧା ନାହିଁ। ଆପଣ ସେମିତି ହିଁ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ, ମହାପ୍ରଭୁଙ୍କୁ ମଧ୍ୟ ଡାକିବୁ, ଆପଣ ସେମିତି ସଦା ସର୍ବଦା ସମସ୍ତଙ୍କର ସାହାଯ୍ୟ କରୁଥାନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ସାହାଯ୍ୟର ଜଣେ ପଥ, ଗୋଟେ ସାହାଯ୍ୟର ପଥ ହେଇକି ସେମିତି ଆପଣ ସେଇ ଜାଗାରେ ଯେଉଁ ଜାଗାରେ ଅଛନ୍ତି ସେମିତି ଜନସେବା କରି ଚାଲନ୍ତୁ। ତ ଆଜ୍ଞା ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯୁବପିଢ଼ିଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଯୁବପିଢ଼ିଙ୍କୁ ତ କହିବି, ଯୁବପିଢ଼ି ତ ସମସ୍ତେ ସବୁବେଳେ ମାନେ ଉନ୍ମାଦରେ ହିଁ ବ୍ୟସ୍ତ, ମାନେ 95 ଭାଗ ଯୁବପିଢ଼ି କେହି କାହାର ତାଙ୍କର ଏବେ ବର୍ତ୍ତମାନ ତାଙ୍କ ମନରେ ଭିତରେ ଭକ୍ତିଭାବ ନାହିଁ।
କିନ୍ତୁ ଯାଉଛନ୍ତି, ହଁ ଏମିତି ତ କରୁଛନ୍ତି, ସେ ତ କହୁଥିଲା ମୁଁ ଗଲେ ଯାଇକି ମୁଣ୍ଡିଆ ମାରି ଆସିକି ଗଲେ ହେଇଯିବ। ଏ ଯେଉଁ ଅନାଥ ମୁଁ ସେଇଠି ମୁଁ ବି ଯାଇ ସେମିତି କରିଦେଇ ପଳେଇ ଆସିବି। କିଛି ଦିନ ତଳେ ଏଠି ଛୋଟ ପିଲାଟି ଆସି ଏକ୍ସପାୟାର କରିଥିଲା, ଡକ୍ଟର ଫେରାଇ ଦେଇଥିଲେ, ସେ ମଧ୍ୟ ସେ ଆସିକି ମଧ୍ୟ ଭଲ ହେଇଯାଇଛି। ଆମେ ମଧ୍ୟ ଦେଖିଛୁ, ସମସ୍ତେ ଶୁଣିଛନ୍ତି। ସେଇ ଟାଇପ୍ର କିଛି ବିଶ୍ୱାସ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯୁବପିଢ଼ି କେବେ ବି ସେସବୁ ଜିନିଷକୁ ଇଏ କରୁନାହାନ୍ତି, ଚାହୁଁନାହାନ୍ତି କିଛି। ତାଙ୍କର ସେ ସମୟ ଆସିନି। କିନ୍ତୁ ଭଗବାନ କରନ୍ତୁ, ସେ ଜଗନ୍ନାଥ କରନ୍ତୁ, ମହା ସରସ୍ୱତୀଙ୍କୁ କରନ୍ତୁ, ତାଙ୍କ କୋଠରେ ବସିକରି ଯେ କାହାର ଅନ୍ୟାୟ କିଛି ନ କରନ୍ତୁ, କାହାର ଯଦି କିଛି ଉପକାର ନ କରିବେ, କାହାର ଅପକାର ମଧ୍ୟ ନ କରନ୍ତୁ। ଏଇଟା ହେଉଛି ତାଙ୍କୁ ଅନୁରୋଧ।
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କ ମୁଖରୁ ଆମେ ତାଙ୍କ ଅନୁଭୂତି ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟି କ'ଣ କହିବେ?
ମୋ ନାଁ ରଶ୍ମିରେଖା ମିଶ୍ର। ଆମ ଘର ହେଉଛି ପୁରୀ ବାଲିସାହି ଭଣ୍ଡାରୀ ଗଳି, ଛେତଗାଁ ପାଖ। ଆମେ ରହୁଛୁ।
ଆପଣଙ୍କ ନାଁ କ'ଣ କହିଲେ? ରଶ୍ମିରେଖା ମିଶ୍ର। ଆପଣ ବେଗୁନିଆରେ ରହୁଛନ୍ତି, ଆପଣଙ୍କ ଘର ହେଉଛି ବାଲିସାହି, ନୁହଁ? ଆଚ୍ଛା, ତାହେଲେ ମା, ଜଗନ୍ନାଥଙ୍କ ଉପରେ, ମହାପ୍ରଭୁଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି, ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣେଇବେ।
ପିଲାଦିନ ତ ବହୁତ ଅନୁଭୂତି ଅଛି। ତାଙ୍କ ସାଙ୍ଗେ ଖେଳିବାଠୁ, ବୁଲିବାଠୁ, ତାଙ୍କ ସାଙ୍ଗେ ସବୁ। ହେଲେ ଆସିଥିଲି, ଭାବିଥିଲି ବୋଧେ ଜଗନ୍ନାଥଙ୍କୁ ଦେଖିପାରିବିନି ବୋଲି, କିନ୍ତୁ ଏତେ ସୁନ୍ଦର ଦର୍ଶନ ପାଇଲି, ସେଇଟା ଭାବନାରୁ ବହୁତ ବାହାରେ। ଏବେ ଖାଲି ଭାବୁଛି, ପ୍ରଭୁ ସବୁବେଳେ ତମ ଆଖି ଯୋଡ଼ିକ ଭଲ ରଖିଥିଲ, ଏବେ ଏତେ ଦୁଃଖ ଦେଇଛ। ସମସ୍ତେ ଆଖି ଡାକ୍ତରଖାନା ଯାଉଛନ୍ତି, ଆଖି ଡାକ୍ତରଙ୍କ ପାଖକୁ ଯାଉଛୁ, କିନ୍ତୁ ମୋତେ ସମସ୍ତେ ଫେରେଇ ଦେଉଛନ୍ତି, ତୋର ହେଇପାରିବ ନାହିଁ। ସେଥିପାଇଁ ଜଗନ୍ନାଥଙ୍କୁ ମାଗିବାକୁ ଆସିଛି, ପ୍ରଭୁ ଏଇ ଆଖି ଦୁଇଟାକୁ ରଖିଥାଅ। ମୁଁ ତମକୁ ଯେତେବେଳେ ଆସୁଥାଏ ସେତେବେଳେ ଜୀବନ ସାରା ଦେଖୁଥାଏ। ଆଉ ସବୁବେଳେ ଜଗନ୍ନାଥଙ୍କ ଟିଭି ସବୁବେଳେ ସକାଳୁ ଖୋଲିକି ଆମେ ଦେଖୁ, ପ୍ରତ୍ୟେକ ମୁହୂର୍ତ୍ତରେ ଦେଖୁ। ତାପରେ ଭଗବାନ ତ ହେଲେ ଦୁଃଖ ସାଗରେ ପଡ଼ୁଛି, ଠାକୁରଙ୍କୁ କାହିଁ ଦୋଷ ଦେବି? କର୍ମ ହିଁ ଭଗବାନ। ଆମେ ଯଦି ଠିକ୍ କର୍ମ କରିବା, କର୍ମର ଫଳଟା ନିଶ୍ଚିତ ମିଳିବ। ଆଉ ମୋ ସ୍ୱାମୀ ତ ସେଇଠି କହିକିରି ଗଲେ ସାଙ୍ଗେ ସାଙ୍ଗେ। ଆଉ ଆମେ ତ ଦୁଇ ଜଣ, ଗୋଟିଏ ପୁଅ। ପୁଅଟି ମୋର ବହୁତ ଦୁଃଖରେ ଅଛି, ସେ ଦୁଃଖ ବି ବର୍ଣ୍ଣନା କରିପାରୁନି। ଖାଲି ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ଦୁଃଖ ତ ଦେଇଛ, କିନ୍ତୁ ସେ ଦୁଃଖରୁ ପାରି କର। ଏତିକି କହି ବିଦାୟ ନେଉଛି।
ଆଜ୍ଞା ମା, ନିଶ୍ଚିତ ଭାବରେ ଆମେ ମଧ୍ୟ ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବୁ ଯେ ନା ମହାପ୍ରଭୁ ଆପଣଙ୍କର ଡାକ ଶୁଣନ୍ତୁ, ଆପଣଙ୍କର ଯାହା ଅସୁବିଧା ଅଛି ସବୁ ଅସୁବିଧାକୁ ସୁବିଧାରେ ପରିଣତ କରନ୍ତୁ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁ। ସକାଳୁ ଉଠିଲା ମାନେ ଆଗ ଟିଭି ଖୋଲା ହେବ, ତାପରେ ମୁହଁ ଧୁଆ ହେଇକିରି ତାପରେ ଘର କାମ ହେବ। ତା ଭିତରେ ତ ପେସେଣ୍ଟ ଆସିଯାଆନ୍ତି, ତା ଭିତରେ କିନ୍ତୁ ଜଗନ୍ନାଥଙ୍କ ଟିଭି ଚାଲିଥିବ। ସନ୍ଧ୍ୟାବେଳେ ବି ଆଳତି ଦେଖୁ, ସକାଳେ ଦେଖୁ, ସବୁ ମୁହୂର୍ତ୍ତ ଦେଖୁ। ଯାଉ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ଜଗନ୍ନାଥ ଟିଭି ବର୍ତ୍ତମାନ ବାହାରି ବହୁତ ଉନ୍ନତି କରିଛି। ସମସ୍ତେ ଘରେ ଥାଇ ଟିଭି ଦେଖିପାରୁଛନ୍ତି, କିନ୍ତୁ ଆସିପାରୁନି, ସବୁବେଳେ ରହିପାରୁନି, କାରଣ ସ୍ୱାମୀମାନଙ୍କୁ ଛାଡ଼ି ଆସିହେବନି, କାରଣ ସିଏ ହେଉଛନ୍ତି ତ ପ୍ରଥମ ସ୍ୱାମୀ ଜଗନ୍ନାଥ। ଆଉ କ'ଣ କହିବି, ଏତିକି କହି ବିଦାୟ ନେଉଛି।
ଆଜ୍ଞା ମା, ନିଶ୍ଚିତ ଭାବରେ। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁଟି କ'ଣ ଜଣେଇବେ?
ଭୁବନେଶ୍ୱରରୁ ଆସିଛି, ଲିଙ୍ଗରାଜ ମନ୍ଦିର ପାଖକୁ। ମୋ ନାଁ ହେଉଛି ରୁମା ପ୍ରଧାନ, ସେଇଠିକିରି ରହିଛୁ।
ଆପଣ ଭୁବନେଶ୍ୱରରୁ ଆସିଛନ୍ତି, ଆପଣଙ୍କର ନାଁ ରୁମା ପ୍ରଧାନ। ଆଚ୍ଛା, ତାହେଲେ ମା, ଆପଣଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ଉପରେ କ'ଣ ଅନୁଭୂତି ଅଛି ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣେଇବେ।
ମୋର ହଁ, ଜଗନ୍ନାଥ ତ ଜଗତନାଥ, ଜଗତନାଥ ସମସ୍ତଙ୍କର, ସେ ଭକ୍ତ ସମସ୍ତଙ୍କୁ ଏତିକି କହିବି। ଏଇ ଦଶହରା ବେଳରେ ମୋ ପୁଅ କ୍ୟାମେରା ଟିଏ ଧରିଥାଏ, ସେଇ କ୍ୟାମେରାଟି ହଜିଯାଇଛି। ମୁଁ ପ୍ରଭୁକୁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମହାପ୍ରଭୁ, ଆମେ କେଉଁଠୁ ଏତେ ପଇସା ପତ୍ର ଆଣିବୁ, କେମିତି କ୍ୟାମେରାଟି ମୋ ପୁଅକୁ ମିଳିଯାଉ। ସେ କ୍ୟାମେରାଟି ମିଳିଲା। ଆଉ ଗୋଟିଏ ଥର ଏମିତି ହଜିଥିଲା, ସେ ମିଳିଲା। ମୁଁ ପ୍ରଭୁକୁ ଏତିକି ପ୍ରାର୍ଥନା, ଯାହା ଡାକିଲେ ମହାପ୍ରଭୁ ତାହା କରୁଛନ୍ତି। ଏତିକି ମୋର ଅନୁଭୂତି, ଆଉ କ'ଣ କହିବି ବାବା।
ଆଚ୍ଛା, ତାହେଲେ ଆପଣ ଯେତିକିବେଳେ ବି ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ସଙ୍ଗେ ସଙ୍ଗେ ଆପଣଙ୍କ ଡାକ ଶୁଣିଛନ୍ତି ନୁହଁ? ନିଶ୍ଚିତ ଭାବରେ ବନ୍ଧୁ, ସେ ହେଉଛନ୍ତି ଭକ୍ତ ବତ୍ସଳ ହରି, ସେ ଭକ୍ତଙ୍କର ଭଗବାନ। ଭକ୍ତଙ୍କର ଡାକକୁ ଯେମିତି ଭକ୍ତ ଡାକୁ ଡାକୁ, କେବଳ ଭକ୍ତ ଡାକିବାରେ ବିଳମ୍ବ କରିଥାନ୍ତି ସିନା, କିନ୍ତୁ ମହାପ୍ରଭୁ ପହଞ୍ଚିବାରେ ବିଳମ୍ବ କରିନଥାନ୍ତି। ତ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ଜୀବନ ସେ, ମୁଁ ନ ଦେଖିଲେ ରହିପାରିବିନି। ଦିନେ ଯଦି ବନ୍ଦ ହେଇଯାଇଥିବ, ମୁଁ ଇଏ କରିବି କୋଉଠି, 4 ଦିନ ବନ୍ଦ ହେଇଗଲା ଯେ ମୁଁ ପାଗଳ ହେଇଗଲି। ସିଏ ମୋ ଜୀବନ, ଜଗନ୍ନାଥ ଜୀବନ। ମୁଁ ରାତି 4ଟାରୁ ଉଠିବି, ଜୟ ଜଗନ୍ନାଥ କହି ଆଗ ତାଙ୍କୁ ଦର୍ଶନ କରିବି, ବାହାରକୁ ଯିବି। ଜଗନ୍ନାଥ ମୋର ଜୀବନ।
ଆଜ୍ଞା ମା, ତାହେଲେ ଆପଣ ଯେତିକିବେଳେ ଜୟ ଜଗନ୍ନାଥ ଟିଭି ଘରେ ବସିକି ଦେଖନ୍ତି, ସେତିକିବେଳେ ଆପଣଙ୍କୁ କେମିତି ଲାଗେ? ଏଇ ସିଂହଦ୍ୱାରରେ ଠିଆ ହେଇକି ମୁଁ ପତିତ ପାବନଙ୍କୁ ହନଉଛି ଭଳିଆ ଲାଗେ ନା ମୁଁ ଘରେ ବସିକି ଦେଖୁଛି ଭଳିଆ ଲାଗେ?
ଜଗନ୍ନାଥ ମୋ ଘରେ ବିଜୟ କରିଛନ୍ତି, ଜଗନ୍ନାଥ ମୋ ଘରକୁ ବିଜୟ କରିଛନ୍ତି, ଏମିତି ମୋତେ ଲାଗେ। ମୁଁ ଜଗନ୍ନାଥ ଦେଖିଲେ ମୋତେ ବହୁତ ଆନନ୍ଦ ଲାଗେ, ଏତିକି।
ଆଚ୍ଛା, ହଉ ତାହେଲେ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିବୁ। ତ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି, ତାଙ୍କ ମୁଖରୁ ଆମେ ଶ୍ରବଣ କରିବା। ଭଉଣୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମେ କୋଉଠୁ ଆସିଛ ଆଉ ତମ ନାଁ କ'ଣ ଜଣେଇବ?
ମୁଁ ଖୋର୍ଦ୍ଧା ଭୁବନେଶ୍ୱରରୁ ଆସିଛି। ମୋ ନାଁ ଦୀକ୍ଷା ପ୍ରଧାନ।
ଆଚ୍ଛା, ଆପଣ ଖୋର୍ଦ୍ଧାରୁ ଆସିଛନ୍ତି, ଆପଣଙ୍କ ନାଁ ଦୀକ୍ଷା ପ୍ରଧାନ, ନାଇଁ? ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଜଣେଇବେ।
ଆଜ୍ଞା, ମୋର ସାନ ଭଉଣୀ, ତା ନାଁ ହେଉଛି ପ୍ରତୀକ୍ଷା। ତାର ମାନେ 2 ବର୍ଷ ତଳେ ବହୁତ ଜୋରରେ ଦେହ ଖରାପ ହେଇଯାଇଥିଲା, ଫୁଡ଼୍ ପଏଜନ୍ ହେଇଥିଲା। ସେ କିମ୍ସରେ ଥିଲା। ମୁଁ ତା ପାଇଁ ବହୁତ ଜଗନ୍ନାଥଙ୍କୁ ଡାକିଛି। ଜଗନ୍ନାଥ ମୋ କଥା ଶୁଣିକି ତା ଦେହ ଭଲ କରିଛନ୍ତି। ସେଥିପାଇଁ ମୁଁ ସେଇ ମାନେ ମୋର ଜଗନ୍ନାଥଙ୍କ ଉପରେ ବହୁତ ଅନୁଭୂତି ଅଛି। ଆଉ ଗୋଟେ କଥା, ମୋର ସେଇ ସାନ ଭଉଣୀର ମାନେ ସୁନାର କାନଫୁଲ ହଜିଯାଇଥିଲା। ଆମେ ସମସ୍ତେ ଖୋଜିଲୁ, ସେ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରେ ଖୋଜିଲୁ, ଘରେ ଖୋଜିଲୁ, ସବୁଠି ଖୋଜିଲୁ, କେଉଁଠି ବି ପାଇଲୁନି। ତାପରେ ମୁଁ ସେଇ ଯେଉଁ ଟିଭିରେ ଜଗନ୍ନାଥକୁ ଦେଖିକି ଡାକିଲି, କହିଲି, ଜଗନ୍ନାଥ, ମୋ ଭଉଣୀର କାନଫୁଲଟା ହଜିଯାଇଛି, ସେ କେତେ କାନ୍ଦୁଛି, ତା କାନଫୁଲଟା ଟିକେ ଫେରେଇ ଦିଅନ୍ତିନି। ମୁଁ ଡାକିଲି, ମୋ ବୋଉ ବି ଡାକିଲା। ମୋ ବୋଉ କହିଲା, ତୁ ଏତେ ମନରେ ଡାକୁଛୁ, ଜଗନ୍ନାଥ କଥା ନିହାତି ଶୁଣିବେ, ତୁ ଯା, ତୁ ଦେଖିବୁ ଆଜି ତୋତେ କାନଫୁଲ ମିଳିଯିବ। ସେଇଦିନ ସତରେ ସନ୍ଧ୍ୟାବେଳେ ମୋତେ ହିଁ ମୁଁ ଯାଉଥିଲି, ମୋ ପାଦରେ ସେଇ କାନଫୁଲଟା କେଞ୍ଚିଗଲା। ମୁଁ କହିଲି, କ'ଣ ପୋକ କାମୁଡ଼ି ଦେଲା ନା କ'ଣ? ଦେଖିଲା ବେଳକୁ ସୁନାର କାନଫୁଲ। ସେଇଦିନଠୁ ମାନେ ମୋର ଜଗନ୍ନାଥଙ୍କ ଉପରେ ଏତେ ବିଶ୍ୱାସ, ମୁଁ ମାନେ ଶବ୍ଦରେ ବି କହିପାରୁନି। ସେଇଦିନଠୁ ମାନେ ମୁଁ ମାନେ ନିଜକୁ ଜଗନ୍ନାଥଙ୍କ ପାଖେ ପୁରା ସମର୍ପଣ କରିଦେଇଛି। ଆଉ ମୁଁ ମାନେ ଧନ୍ୟବାଦ ଦେବାକୁ ଚାହିଁବି ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ। ସିଏ ଆମମାନଙ୍କ ପାଇଁ ଏତେ ଭଲ ଜୟ ଜଗନ୍ନାଥ ଟିଭି କରିଦେଇଛନ୍ତି। ଆମେ ଘରେ ରହିକି ଆରାମରେ ଜଗନ୍ନାଥଙ୍କର ସବୁ ନୀତିକାନ୍ତି ସବୁ ଦେଖିପାରୁଛୁ। ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ। ମୋତେ ତ ଏଇ ଯାହା ଯେଉଁ ସବୁ ଦେଉଛି, କିନ୍ତୁ ମୋତେ ଭକ୍ତଙ୍କ ଅନୁଭୂତି ସବୁଠୁ ଭଲ ଲାଗେ। ଆଉ ଗୋଟେ ଧନ୍ୟବାଦ ଦେବାକୁ ଚାହୁଁଛି। ଆଗରୁ 3 ଥର ଦେଉଥିଲେ, ଏବେ କିନ୍ତୁ 5 ଥର ଦେଉଛି। ମୁଁ ସବୁବେଳେ ସ୍କୁଲ ଟ୍ୟୁସନ୍ ଆସିକି ଆଗ ଭକ୍ତଙ୍କ ଅନୁଭୂତି ଦେଖିବି। ମୋତେ ଏଇ କାର୍ଯ୍ୟକ୍ରମଟା ବହୁତ ଭଲ ଲାଗେ।
ଆଚ୍ଛା, ତାହେଲେ ଆପଣ ଜୟ ଜଗନ୍ନାଥ ଟିଭି ଘରେ ଯେତିକିବେଳେ, ଆପଣ ତ କହୁଛନ୍ତି ମୁଁ ସବୁବେଳେ ଦେଖେ ବୋଲିକା, କିନ୍ତୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଯୁବପିଢ଼ିଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏହା ବାର୍ତ୍ତା ଦେବାକୁ ଚାହିଁବି ଯେ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ। ଭଗବାନ ଆପଣଙ୍କର ସବୁ ଡାକ ଶୁଣିବେ। ଯାହା କରିବେ ଭଗବାନ ହିଁ କରିବେ।
ଆଚ୍ଛା, ତାହେଲେ ବନ୍ଧୁ, ଭଉଣୀ କହୁଥିଲେ ମୋତେ ସବୁବେଳେ ଭକ୍ତଙ୍କ ଅନୁଭୂତି ଦେଖିବାକୁ ଭଲ ଲାଗେ। ଭକ୍ତଙ୍କ ଅନୁରୋଧ କ୍ରମେ, ଭକ୍ତ ଅନୁରୋଧ କରିଥିବାରୁ ଜୟ ଜଗନ୍ନାଥ ଟିଭିରେ ଆଗୁଆ ଅନୁଭୂତି ଯେଉଁଟା 3 ଥର ଆସୁଥିଲା, ବର୍ତ୍ତମାନ ତାକୁ 5 ଥର କରାଯାଇଛି। ସକାଳୁ 8ଟାରୁ 9ଟା, 7ଟାରୁ 8ଟା, 8ଟାରୁ 9ଟା, ସକାଳୁ 2 ଘଣ୍ଟା 7ଟାରୁ 9ଟା। ଆଉ ତାପରେ ସନ୍ଧ୍ୟାବେଳେ ବନ୍ଧୁ ପୁଣି ଗୋଟେ ଏମିତି ଇଏ କରାହେଇଛି, ତ 12:30 ବେଳକୁ, ପୁଣି ଦ୍ୱିପହରେ 12:30 ବେଳକୁ ଆପଣ ନୂଆ ଇଏ ଶ୍ରବଣ କରିପାରିବେ, ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆପଣ ଦେଖିପାରିବେ। ତ ବନ୍ଧୁ, ଚାଲନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ପାଖରେ କ'ଣ ଅନୁଭୂତି ରହିଛି ଆମେ ଶ୍ରବଣ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଆପଣଙ୍କର ନାଁ କ'ଣ ଆଉ ଆପଣ କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ମମତା ସାହୁ, ମୁଁ ରାଉରକେଲା ଫର୍ଟିଲାଇଜରରୁ ଆସିଛି।
ଆପଣଙ୍କ ନାଁ ମମତା ସାହୁ, ଆପଣ ରାଉରକେଲାରୁ ଆସିଛନ୍ତି ନୁହଁ? ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆପଣ ଜଣେଇବେ।
ଜୟ ଜଗନ୍ନାଥ। ମୋର ଅନୁଭୂତି ରହିଛି କି ମୁଁ ମୋର ଝିଅ ଦୁଇଟି, ପୁଅ ଗୋଟେ। ମୋ ବଡ଼ ଝିଅର ବାହାଘର ପାଇଁ ଯେତେବେଳେ ଖୋଜାଖୋଜି ଚାଲିଲା, ମୁଁ ସେତେବେଳେ ଠାକୁରଙ୍କୁ ବହୁତ ଡାକିଲି। ମୁଁ କହିଲି, ଠାକୁର, ଆପଣ ସବୁ ବୁଝିବେ, ସବୁ କରିବେ, ଆପଣଙ୍କୁ ମୁଁ ସମର୍ପଣ ସବୁ କରିଦେଇଛି, ସବୁ ବୁଝିବେ, ସବୁ କରିବେ। ବାହାଘର ଖୋଜା ହେଲା, ଆସିଲା ବାହାଘର ବ୍ରହ୍ମପୁରରୁ, ସବୁ ଠିକ୍ ହେଲା। ଯେତେବେଳେ ଗୁଆ ମଙ୍ଗୁଳା ହେଇସାରିଲା, ନିର୍ବନ୍ଧ ପରେ ଗୁଆ ମଙ୍ଗୁଳା ହେଇସାରିଲା, ମୁଁ ଠାକୁରଙ୍କ ପାଖକୁ ଗୁଆ ଆଉ କାର୍ଡ଼, ନିମନ୍ତ୍ରଣ କାର୍ଡ଼ ନେଇକରି ଆସିଲି। ଠାକୁରଙ୍କୁ ମୋ ଦୁଃଖ ଜଣେଇଲି, ମୋର ସବୁ ଅସୁବିଧା, ପଇସା ପତ୍ରର ଅସୁବିଧା ସବୁ ଠାକୁରଙ୍କୁ ଜଣେଇଲି। ମୁଁ, ଠାକୁର, ଆପଣ ଯେମିତି ହେଲେ ସବୁ କିଛି କରିଦିଅନ୍ତୁ, ମୋ ପାଖରେ ତ କିଛି ନାହିଁ। ଏତିକି କହିକିରି ମୁଁ ଗଲି। ବାହାଘର ହେଲା। ବାହାଘରରେ କେଉଁଠୁ କେମିତି ଆସିଲା ମୁଁ କିଛି ଜାଣିନି। ସବୁ ସେଇ ଠାକୁରଙ୍କର କୃପା, ଶ୍ରୀ ଜଗନ୍ନାଥଙ୍କର ସବୁ କୃପା। କେଉଁଠୁ ଆସିଲା, କେମିତି ଖର୍ଚ୍ଚ ହେଲା, ସେଇଟା ଆମେ କିଛି ଜାଣିପାରିଲୁନୁ। ଦୁହେଁ ସ୍ୱାମୀ ସ୍ତ୍ରୀ ଆମେ କିଛି ଜାଣିପାରିଲୁନୁ। ତାପରେ ବାହାଘର ସରିଲା ପରେ ସବୁ ଏତେ ଭଲରେ ହେଇଗଲା ଯେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏତେ ଭଲରେ ହେଇଗଲା, ମୁଁ ଆଉ କିଛି କହିପାରିବିନି। ତାପରେ
କ'ଣ କହୁଥିଲେ ଆଉ?
କହିଲି, ଯେତେବେଳେ ସବୁ ଭଲ ହେଇଗଲା, ମୁଁ କହିଲି ଠାକୁର ଏତେ ଠାକୁର ଆମ ପାଇଁ କଲେ ଯେ ଏତେ ଭଲରେ କଲେ, ମୁଁ କିଛି ଆଉ କହିପାରିବିନି। ତାପରେ ସେଠୁ ଆମେ 2 ଜଣ ବସିଲୁ, କହିଲୁ କେଉଁଠୁ ଆସିଲା, କେଉଁଠି ଗଲା, ସେଇ ସବୁ କାଳିଆଙ୍କର ସେଇ ସବୁ ଲୀଳା। ତାପରେ ବାହାଘର ସରିଲା ପରେ ଝିଅ ଦଶମଙ୍ଗଳାରେ ଆସିଲା। ଆସିକିରି ଯିବା ପରେ ପୁଣି ଥରେ ଠାକୁରଙ୍କୁ ମୋ ଦୁଃଖ ଜଣେଇବାକୁ ଆସିଛି କି ତାଙ୍କୁ କହିବାକୁ ଆସିଛି କି ଠାକୁର ଏତେ ଭଲରେ କରିଦେଲେ, ଆମେ କିଛି ଜାଣି ବି ପାରିଲୁନୁ। ସେଇ ସବୁ ଠାକୁରଙ୍କର ଲୀଳା ସବୁ।
ଆଚ୍ଛା, ତାହେଲେ ମା, ଆଜି ଆପଣ ଯେଉଁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି? ଆପଣ ଦୁଃଖ ଜଣେଇ ସାରିଲେଣି?
ହଁ, ଠାକୁରଙ୍କୁ ଦୁଃଖ ଜଣେଇଲୁ ସବୁ। ଠାକୁର ସେ ଭଲରେ କଲେ, ସବୁ ଦୁଃଖ ଜଣେଇକିରି ଏବେ ଆସୁଛୁ।
ଆଚ୍ଛା, ତାହେଲେ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ସକାଳ ବେଳା ଟିକେ ଦେଖେ, ଆଉ ତାପରେ ଦେଖିପାରେ ନା। ମୁଁ ଦୋକାନ ଟିକେ, କପଡ଼ା ଦୋକାନ ଟିକେ ଖୋଲିଛି। ସେଇ ସକାଳେ 6ଟାରୁ ଉଠିକିରି ଯେତେବେଳେ ଟିକେ ଦେଖେ, ଦ୍ୱାର ଫିଟା ଠାକୁରଙ୍କର ଇଏ ସେ ଟିକେ ଦେଖେ, ଅଧଘଣ୍ଟା ଖଣ୍ଡେ ଦେଖେ, ତାପରେ ମୁଁ ମୋ କର୍ମରେ ପଳାଏ ଦେଖ।
ଆଚ୍ଛା, ତାହେଲେ ମା, ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଏଇଆ ଚାହୁଁଛି କି ଆପଣଙ୍କର ଯେଉଁ ବି ପରିଶାନ ଅଛି, ଯାହା ବି ଅଛି, ଠାକୁରଙ୍କ ପାଖରେ ସବୁ ସମର୍ପଣ କରିଦିଅ। ସିଏ ସବୁ ହିଁ ବୁଝିବେ, ସବୁ ହିଁ କରେଇବେ।
ଆଚ୍ଛା, ତାହେଲେ ମା, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ। ଆଉ ବନ୍ଧୁ, ଚାଲନ୍ତୁ ଜୟ ଜଗନ୍ନାଥ ଟିଭିର ଆଉ ଜଣେ ଦର୍ଶକଙ୍କୁ ସ୍ୱାଗତ କରିବା ପୂର୍ବରୁ ଆମେ ଏହା ଜଣେଇ ରଖିବାକୁ ଚାହୁଁଛୁ ଯେ ଭକ୍ତଙ୍କର ଅନୁରୋଧ କ୍ରମେ ଆଗୁଆ ଯେଉଁଟା ମାନେ 3 ଘଣ୍ଟା ଦିନକୁ ଯାଉଥିଲା, ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ସମସ୍ତେ ଅଶେଷ ଅଶେଷ ଭଲ ପାଇବା ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ତ ସେଇଥିପାଇଁକା ଏଇ ବିଗତ କିଛି ଦିନ ହେବ ସେଇଟାକୁ ଯେଉଁଟା ଘଣ୍ଟେ ଘଣ୍ଟେ ଯାଉଥିଲା ତାକୁ 2 ଘଣ୍ଟା କରାଯାଇଛି, ସକାଳୁ 8ଟାରୁ 10ଟା ଏବଂ ସନ୍ଧ୍ୟା 7ଟାରୁ 9ଟା। ଆଉ ତାପରେ 2 ଘଣ୍ଟା 2 ଘଣ୍ଟା 4 ଘଣ୍ଟା, ଆଉ ମଝିରେ ପୁଣି 12:30ରୁ ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି 12:30ରୁ 1:30 ପର୍ଯ୍ୟନ୍ତ, ଟୋଟାଲ 5 ଘଣ୍ଟା ଦିନକୁ ଆପଣ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଦେଖିପାରିବେ, ଭକ୍ତଙ୍କଠୁ ଅନୁଭୂତି ଶୁଣିପାରିବେ। ତ ଭାଇ, ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ ଜଣାଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁଟି କ'ଣ ଜଣେଇବେ?
ମୋ ନାଁ ଅକ୍ଷୟ କୁମାର ପ୍ରଧାନ, 8 ପୋଷ୍ଟ ମେଣ୍ଢାଶାଳ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ଆପଣ ଖୋର୍ଦ୍ଧାରୁ ଆସିଛନ୍ତି, ଆପଣଙ୍କର ନାଁ ଅକ୍ଷୟ କୁମାର ପ୍ରଧାନ, ନାଇଁ? ଆଚ୍ଛା, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି ଆପଣ ଆମକୁ ଜଣାଇବେ।
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ସେଥିରୁ ଗୋଟେ ବଢ଼ିଆ ଅନୁଭୂତିଟା ମୁଁ କହିବି। ଆଜି 5-7 ବର୍ଷ ତଳ କଥା। ମୋର ଭଉଣୀ ଘରଟା ଏଇଠି। ମୁଁ ପ୍ରାୟ ଆସେ, 3 ମାସ 4 ମାସରେ ଥରେ ଆସେ। ସେତେବେଳେ ଅଣସର ଟାଇମ୍ରେ ମୁଁ ଥରେ ଆସିଥିଲି, ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି। ମୋତେ ଭଉଣୀ ସେ ମୋତେ କହିଲା, ନନା, ତୁମେ ଯାଅ ଅଲାରନାଥ ଦର୍ଶନ କରିବା ପାଇଁ। ମୁଁ ଆରେ ରାସ୍ତାଘାଟ ତ ମୁଁ କିଛି ଦେଖିନି ନା। ସେ ମୋତେ ରୁଟ୍ ବତେଇଦେଲା, କହିଲା ନରେନ୍ଦ୍ର କୋଣରୁ ଗଲେ ସେଇଠି ଗୋଟିଏ ରାସ୍ତା, ତୁମେ ପଳେଇବ ଲେଫ୍ଟ ସାଇଡ଼୍ ଗଲା। ମୁଁ ଗାଡ଼ି ନେଇକି ତା ଭିଣୀଙ୍କର ବାଇକ୍ଟା ନେଇକି ଆସିଲି। ଆସିଲା ଭିତରେ ଦେଖିଲି ସେ ନରେନ୍ଦ୍ର କୋଣରେ 4-5 ପୋଲିସ ଠିଆ ହେଇଛନ୍ତି, ମାନେ ରୋଡ଼ ସେପଟେ ପୋଲିସ। ମୋତେ ମୋ ଛାତି ସେତେବେଳକୁ ମୋର ଛାତିଟା ଦକ୍ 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 ହେଲାଣି, କାହିଁକିନା ମୁଁ ଦେଖୁଛି ରଥ ଟାଇମ୍ଟା ବୋଧେ, ଗାଡ଼ି ଘୋଡ଼ା ଚେକିଂ ଚାଲିଛି। କାହିଁକିନା ମୋର ଲାଇସେନ୍ସ ନାହିଁ କି ମୋର ଇଏ ହେଲମେଟ୍ ନାହିଁ କି ଗାଡ଼ି ମୋ ନାଁରେ ନାହିଁ। ଜଷ୍ଟ ଠିଆ ହେଇଗଲି, ସେତେବେଳେ ଛାତି ଦକ୍ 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 ହେଉଛି। 4-5 ପୋଲିସ ମୋ ପାଖକୁ ପଳେଇ ଆସିଲେ, କେଉଁଠିକି ଯିବ, କେଉଁଠିକି ଯିବ? ମୁଁ କହିଲି ଅଲାରନାଥ ଦର୍ଶନ କରିକି ଯିବି। ସେତେବେଳେ ଜଣେ ପୋଲିସ ଭାଇ କହୁଛନ୍ତି, ଏ ଭାଇ, ମୋର ସେଠି ଡ୍ୟୁଟି ପଡ଼ିଛି, ମୋତେ ଟିକେ ନେଇଯାଆନ୍ତୁ। ବିଶ୍ୱାସ କରିବେନି, ସେ ଯେଉଁ ଛାତିଟା ଦକ୍ ଦକ୍ ହେଉଥିଲା, ସେ ଛାତିର ସେ ପ୍ରଶ୍ନଟା ପୁରା ଥମିଗଲା। ମୁଁ କହିଲି ବସନ୍ତୁ। ସେ ମୋ ଗାଡ଼ି ପଛରେ ବସିଲେ, ମୋ ଦୁଇ କାନ୍ଧରେ ହାତ ଦେଇ ମୋ ଗାଡ଼ି ପଛରେ ବସିଲେ। ମୁଁ ସେ ଅଲାରନାଥ ପୁରା ନେଇକି ଗଲେ। ମୋତେ କହିଲେ ଗାଡ଼ି ଏଇଠି ରଖନ୍ତୁ, ଫାଙ୍କା ଯେତେବେଳେ ଥାଏ ଦର୍ଶନ କରିବେ, ଯଦି କିଛି ଅସୁବିଧା ହେଲା ମୋତେ ଏଠି ଆସିବେ। ମୁଁ ସେଠୁ ଆରାମସେ ଗଲି, ଦର୍ଶନ କଲି। ଘଣ୍ଟାଏ ପରେ ଆସିଲା ବେଳକୁ ଲୋକ ଗଳି ହେଲେଣି, ଆଉ ସେ ବାବୁକୁ ମୁଁ ପାଇଲିନି। ଏଇଟା ମୋର ପୁରା ବଡ଼ ଅନୁଭୂତି ଥିଲା ମୋର।
ସେଇ ସମୟରେ ଆପଣ ଅଲାରନାଥଙ୍କୁ ଭଲରେ ଦର୍ଶନ କରିପାରିଥିଲେ?
ବହୁତ ବଢ଼ିଆ ଦର୍ଶନ, ଫାଙ୍କା ଥିଲା। ମୁଁ ଯେତେବେଳେ ଗଲି ଫାଷ୍ଟ 8ଟା 9ଟା ଖଣ୍ଡ ସମୟ ହେବ, ସେତେବେଳେ ଫାଙ୍କା ଥିଲା, ବହୁତ ଆରାମସେ ଦର୍ଶନ କରିପାରିଲି।
ବନ୍ଧୁ, ଜୟ ଜଗନ୍ନାଥ ଟିଭିରେ ଆଉ ଗୋଟିଏ କଥା ମଧ୍ୟ ଜଣେଇକି ରଖୁଛୁ ସମସ୍ତଙ୍କୁ ଯେ ନା ଆମ ଦିଅଁ ହେଉଛନ୍ତି ଭକ୍ତ ବତ୍ସଳ ହରି। ସେ ଭକ୍ତଙ୍କ ସହିତ ଟିକେ ଖେଳିବାକୁ, କିନ୍ତୁ ନିଜେ ଯେତିକିବେଳେ ଜ୍ୱରରେ ପଡ଼ନ୍ତି, ନିଜେ ଯେତିକିବେଳେ ଭକ୍ତଙ୍କ ଦୁଃଖ ଶୁଣିପାରନ୍ତିନି, ସେତିକିବେଳେ ଭକ୍ତଙ୍କ ଦୁଃଖ କିଏ ଶୁଣିଥାନ୍ତି ନା ବ୍ରହ୍ମଗିରି ସ୍ଥିତ ଅଲାରନାଥ। ସେତିକିବେଳେ ଅଲାରନାଥଙ୍କର ଦର୍ଶନ ଆରମ୍ଭ ହୋଇଥାଏ ଅଣସର ସମୟରେ।
ମୁଁ ବିଶ୍ୱାସ କରିପାରିନି, ମୁଁ ସେ ଯେଉଁ ବିଷୟ ମୋତେ ସେ 4-5 ଯେତେବେଳେ ପୋଲିସ ମୋ ପାଖକୁ ପଳେଇଲେ, ଆପଣ ଜାଣିଥିବେ ମୋ ସେଠି କେମିତି ମୋତେ ଲାଗୁଥିବ। ମାନେ ମୋର ଡ୍ରାଇଭିଂ ଲାଇସେନ୍ସ ନାହିଁ, ହେଲମେଟ୍ ନାହିଁ, ଗାଡ଼ି ବି ମୋ ନାଁରେ ନାହିଁ, ରଥ ସମୟ।
ମୁଁ ପୁରା କନଫ୍ୟୁଜରେ ପଡ଼ିଗଲି। ଯେତେବେଳେ ସେ ହଠାତ୍ କହିଲେ, ଭାଇ, ମୋର ଡ୍ୟୁଟି ପଡ଼ିଛି, ମୋତେ ନେଇଯାଆନ୍ତୁ, ମାନେ ମୁଁ ସେତେବେଳେ ମୋ ମାଇଣ୍ଡଟା କ'ଣ ହେଇଗଲା ମୁଁ କିଛି କହିପାରୁନି। ସାଙ୍ଗେ ସାଙ୍ଗେ ମୋ କାନ୍ଧକୁ ଦୁଇ ବସିଲେ, ଦୁଇ ସାଙ୍ଗ ଭଳିଆ ଚାଲିଲୁ, ଦର୍ଶନ କରିକି ମୁଁ ଆରାମସେ ଆସିଲି। ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି।
ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
24 ଆୱାର୍ସ ଲାଗିକି ରହିଥାଏ, ବନ୍ଦ କରିଦେଲେ ହୁଏନି।
ଆଚ୍ଛା, ତାହେଲେ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ଯୁବପିଢ଼ିଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଥମ କହିବି, ନିଜର କର୍ତ୍ତବ୍ୟ କରନ୍ତୁ, ବାପା ମାଆଙ୍କ ପ୍ରତି ଭକ୍ତି କରନ୍ତୁ, ନିଜର କର୍ମ ଠିକ୍ କରନ୍ତୁ, ଭଗବାନଙ୍କ ଉପରେ ଭରସା କରନ୍ତୁ, ଠିକ୍ ଚାଲିବ, ଅସୁବିଧା କିଛି ହେବନି।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ। ଆଜ୍ଞାଙ୍କୁ ଧନ୍ୟବାଦ ଦେବା। ବନ୍ଧୁ, ତାରି ସହିତ ସମୟ ଆସି ସଂକେତ ଦେଲା, ଏଇଠି ଏଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା। ପୁଣି ଥରେ ଦେଖାହେବ ସନ୍ଧ୍ୟା 7ଟାରେ, ଆପଣ ଏଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖିବାକୁ ପାଇବେ। ତ ବନ୍ଧୁ, ଏଇ ଅନ୍ତିମ ଶବ୍ଦରେ କେବଳ ଆମେ ଏତିକି କହିବୁ, ଆପଣ ସମସ୍ତଙ୍କ ଉପରେ ମହାପ୍ରଭୁଙ୍କ କୃପା ଏମିତି ହିଁ, ଯେମିତି ମହାପ୍ରଭୁ ସବୁ ଭକ୍ତଙ୍କ ଉପରେ କୃପା ବର୍ଷାଉଛନ୍ତି, ସେମିତି ସମସ୍ତଙ୍କ ଉପରେ କୃପା ବର୍ଷାଉଥାନ୍ତୁ। ଆପଣ ସମସ୍ତଙ୍କର ଶ୍ରଦ୍ଧା ଓ ଭକ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣରେ ବିପୁଳ ମାତ୍ରାରେ ବଢ଼ିଚାଲୁ। ବଂଶୈ ସଦୈବ ଭବତାମ ହରିଭକ୍ତିରସ୍ତୁ। ଏତିକି କହିକି ଆଜିର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।